ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ବୈଦ୍ୟ ସତ୍ୟବାନ ନାୟକ, ବ୍ରହ୍ମପୁର, ଗଞ୍ଜାମ, ଓଡ଼ିଶାରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ନମସ୍କାର ସମସ୍ତଙ୍କୁ। ଆଜିର ଆଲୋଚନା ସତ୍ରରେ ଗତକାଲି ଆମର 2 ଦିନ ହେଲା ସତ୍ର ଥିଲା, ଆଲୋଚନା ଥିଲା ଯେ କଣ କଲେ ଆମ ଦେହରୁ ଝାଳ ବାହାରିବ। ଯୋଉମାନଙ୍କର ଯଦି ଝାଳ ବାହାରୁନି, ତାହେଲେ ତାଙ୍କର ଶରୀର ଭିତରେ ଯେତେ ସବୁ ମଇଳା ମାନେ ବିଷ ଗୁରା ସବୁ ଜମା ହେଇକି ରହିଯାଉଛି। କିନ୍ତୁ ଦେଖିଥିବେ କିଛି କିଛି ଲୋକମାନଙ୍କର ନହେଲେ ଖରା ଦିନ ହେଇଗଲେ ଏତେ ଅଧିକ ମାତ୍ରା ଝାଳ ବାହାରେ ଯେ ତାଙ୍କ ପାଖରେ ଏତେ ଦୁର୍ଗନ୍ଧ ହୁଏ ଯେ ପାଖରେ ବସି ପାରିବେନି, ଶୋଇ ପାରିବେନି, ଉଠି ପାରିବେନି, ଚାଲି ପାରିବେନି। ମାନେ ଏତେ ଝାଳ ହୁଏ ଯେ ତାଙ୍କର ସେ ନିଜେ ମଧ୍ୟ ମାନେ ପ୍ରାୟ ବିରକ୍ତ ମାନେ ଅନୁଭବ କରନ୍ତି। ବେଳେ ବେଳେ ହାଇ ବିପି ବଢିଗଲେ ମଧ୍ୟ ଝାଳ ବାହାରେ, ହାର୍ଟ ଆଟାକ୍ ଆସିଲା ସମୟରେ ମଧ୍ୟ ଝାଳ ବାହାରେ, ହୃଦୟରେ ଯଦି କିଛି ବ୍ଲକେଜ ହେଲା, ନହେଲେ କିଛି ଗୋଟେ ହେଲା, ନହେଲେ କିଛି ଚିନ୍ତା ହେଲେ ମଧ୍ୟ ଝାଳ ବାହାରେ, ଛାନିଆ ହେଇଗଲେ, ଡରିଗଲେ, ଭୟରେ ଚମକିଲେ ବୋଲେ ମଧ୍ୟ ଝାଳ ବାହାରେ, ନହେଲେ କିଛି ଶୋକ କଲେ ମଧ୍ୟ ଝାଳ ବାହାରେ, ପେଟ ଯଦି ଗରମ ହେଇଗଲା ମଧ୍ୟ ଆମର ଝାଳ ବାହାରେ। ସେ ବିଭିନ୍ନ ପ୍ରକାର ଏମିତି ତାର ଝାଳ ବାହାରିବାର ସବୁ ଅଛି। ତ ବର୍ତ୍ତମାନ ଆମେ ଚିନ୍ତା କରିବା, ଚିନ୍ତା କରୁଛି, ଆଲୋଚନା କରିବା ଯେ ଯୋଉମାନଙ୍କର ଅଧିକ ଝାଳ ବାହାରୁଛି, ସେ ଯେକୌଣସି କାରଣରୁ ହଉଛି ହଉ, ଯଦି ଅଧିକ ଝାଳ ବାହାରୁଛି ତାହେଲେ ଆମେ କଣ କଲେ ତାର ଝାଳ ଯାକ ଆମେ ବନ୍ଦ କରିପାରିବା। ମାନେ କେବଳ ଔଷଧ ବିଷୟରେ ନୁହଁ, ଚେରମୂଳ ବିଷୟରେ ଆଲୋଚନା କରିବା। ଆଉ ଆପଣଙ୍କର ଆଖପାଖରେ ଥିବା ରୋଷେଇ ଘରେ କଣ କଣ ଅଛି ଯୋଉଟା କି ଆପଣଙ୍କର ଘରୋଇ ଉପଚାର କରି ମଧ୍ୟ ଝାଳଟାକୁ ବନ୍ଦ କରିପାରିବେ, ସେ ବିଷୟରେ ଆଜି ଆମର ଆଲୋଚନା ରହିବ। ତ ସବସେ ମାନେ ସର୍ବପ୍ରଥମେ ଆମେ ଦେଖିବା ଆୟୁର୍ବେଦରେ ଦେଖିଥିବେ ଯୋଉ ଆମର ପଦ୍ମ ଫୁଲ, ପଦ୍ମ ଫୁଲର ତାର କଣ କହନ୍ତି ତାକୁ ଓଡିଆରେ ପଦ୍ମନାଡ଼ ବା ପଦ୍ମମୂଳ। ଆପଣ ଲକ୍ଷ୍ମୀ ପୁରାଣରେ ମାଣବସା ଗୁରୁବାର ଲକ୍ଷ୍ମୀ ପୁରାଣରେ ଦେଖିଥିବେ, ବଳରାମ ଜଗନ୍ନାଥ ଯେତେବେଳେ ମାନେ ଭିକ୍ଷା ମାଗି ମାଗି ଯାଉଥିଲେ, ପଦ୍ମ ପୋଖରୀରେ ଯାଇ ପହଞ୍ଚିଲେ। ତ ବଳରାମ କହିଲେ ଯେ ଯାଇକିରି ପଦ୍ମ କିଛି ମଞ୍ଜି ଆଣ, ଆଣିକିରି ତାକୁ ଆମେ ଖାଇକିରି କିଛି ଦିନ ରହିଯିବା। ତ ଦେଖିଲା ବେଳକୁ ସେଠି କିଛି ପଦ୍ମ ମଞ୍ଜି କିଛି ନାହିଁ, ପଦ୍ମ ଫୁଲ କିଛି ନାହିଁ, ସବୁ ପାଣି ଉଭେଇଗଲା, ସାତ ତାଳ ପଙ୍କ ହେଇଗଲା। ସେ ମାନେ ଯାହା ବଳରାମ ଦାସ ଆମର ବର୍ଣ୍ଣନା କରିଛନ୍ତି ସେଇଥିରେ, ବାକି ସତ କେତେ ମିଛ କେତେ ଆମେ ତ ଜାଣିନୁ। ଯାହା ସେଠି ମାନେ ମୁଁ ଖାଲି ଆପଣଙ୍କୁ ବୁଝିବା ପାଇଁ ଖାଲି କହୁଛି। ତ ଯେତେବେଳେ ପଦ୍ମ ମଞ୍ଜି ସେଠି ନ ମିଳିଲା, ସେତେବେଳେ ବଳରାମ କହିଲେ ଆରେ ଯା ଦେଖ ଯାଇକିରି ପଦ୍ମ ମାନେ କିଛି କାଠ ଥିବ, ନହେଲେ ପଦ୍ମ ମୂଳ ଥିବ, ତାକୁ ନେଇ ଆସିବ, କମ ସେ କମ ଆମର କିଛି ଦିନ ତ ବିତିଯିବ ସେଥିରେ ମାନେ ତାକୁ ଖାଇ ଖାଇକିରି। ତ ଜଗନ୍ନାଥ କହିଲେ ଭାଇ ବାୟା ହେଲ ନା କଣ, ସେଥିରେ ଜଳ ନାହିଁ, ଫଳ କୋଉଠୁ ପାଇବ, ମୂଳ କୋଉଠୁ ପାଇବ? ମାନେ କହିବାର ଅର୍ଥ ମାନେ ଜଗନ୍ନାଥ ବଳରାମ ବଳଭଦ୍ର ମଧ୍ୟ ଜାଣିଛନ୍ତି ଯେ ପଦ୍ମ ଗଛର ମୂଳ, ପଦ୍ମ ଗଛର ଫଳ, ପଦ୍ମ ଗଛର ମଞ୍ଜି ବହୁତ ଭଲ ମାନେ ଭାବରେ ମାନେ କାମ ହୁଏ, ମାନେ ଆମର ପୋଷଣ ଶକ୍ତି ସେଇଥିରେ ନିଶ୍ଚିତ ଭାବରେ କିଛି ନା କିଛି ଅଛି। ତ ସର୍ବପ୍ରଥମେ ପଦ୍ମ ଠାରୁ ହିଁ ଆମେ ଆଜି ଆରମ୍ଭ କରିବା। ପଦ୍ମ ଗଛର ଯାହା କହୁଛି ପଦ୍ମ କାଷ୍ଠ ବା ପଦ୍ମ ମୂଳ ବା ପଦ୍ମ ନାଡ଼, ମହୁ ନାଡ଼, ପଦ୍ମ ଫଳ, ଏମିତି ଯୋଉ ବିଭିନ୍ନ ପ୍ରକାର କହନ୍ତି, ତାକୁ ଆପଣ ଯଦି ଖାଇବେ ବୋଲେ ମଧ୍ୟ ଆପଣଙ୍କ ଦେହରେ ଯୋଉ ଝାଳ ଅଧିକ ବାହାରୁଥିବ ସେ ବନ୍ଦ ହେଇଯିବ। ଠିକ ସେମିତି ଆପଣ ଦେଖିଥିବେ ହିନ୍ଦୀରେ ଗୋଟେ ମଖାନା ବୋଲି ଆପଣଙ୍କର ଆସେ, ଧଳା ଧଳା ରଙ୍ଗର ସେ ମାନେ ମିଳେ, ପତଞ୍ଜଳି ରାମଦେବ ବାବାଙ୍କର ମଧ୍ୟ ଆସୁଛି ମଖାନା ବୋଲି କହିକିରି। ସେ ଗୋଟେ କେତେ 350 ନା 250 ଗ୍ରାମ ବୋଧେ କେତେ ଆସେ ପାଉଡର ନା 300 ଏମିତି କଣ ଆସେ, ଗୋଟେ ବଡ ପଲିଥିନରେ ଗୋଟେ ବ୍ୟାଗରେ ଗୋଟେ ଆସେ। ତ ତାକୁ ନେଇ ଆସନ୍ତୁ ମଖାନାକୁ। ଆପଣ ମଖାନାକୁ ଆପଣ ଭଜା କରି ଖାଆନ୍ତୁ, ନହେଲେ ତରକାରୀରେ ପକେଇ ଖାଆନ୍ତୁ, ନହେଲେ ତାକୁ ମାନେ ଅଳ୍ପ ଟିକେ ଭାଜିଦେବେ ଲୁହା କଡେଇରେ, ତାପରେ ତାକୁ କୁଟିକିରି ଗୁଣ୍ଡ କରିଦେବେ, ସେଥିରୁ ଗୋଟେ ଗୋଟେ ଚାମଚ ଲେଖେ ଥଣ୍ଡା ପାଣିରେ ମିଶେଇକି ଖାଇବେ। ଦେଖିବେ ଯୋଉମାନଙ୍କର ଅତ୍ୟଧିକ ମାତ୍ରାରେ ଯୋଉ ଝାଳ ବାହାରୁଛି, ସେ ଝାଳ ବାହାରିବାଟା ସେ ଧୀରେ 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 କମିଯିବ। ଆଉ ଯୋଉ ତାଙ୍କ ଦେହରୁ ଯୋଉ ଦୁର୍ଗନ୍ଧ ବାହାରୁଛି ବା ଆପଣଙ୍କର ଯୋଉ ମାନେ କାଖ ତଳେ ମଧ୍ୟ ଆପଣଙ୍କର ଅଧିକ ଝାଳ ବାହାରେ ଆଉ ମଇଳା ଜମିଯାଏ, ଆଉ ସେଠି ଦୁର୍ଗନ୍ଧ ମଧ୍ୟ ଆସେ। ତ ବେଳେ ବେଳେ ମାନେ ସ୍ୱାମୀ ସ୍ତ୍ରୀ ମାନେ ଆଲିଙ୍ଗନ ହେଲା ସମୟରେ ସେଠି ମାନେ ପ୍ରେମରେ ମାନେ ବାଧା ଉପୁଜେ ବେଳେ ବେଳେ, ଯେ ତମର ମାନେ କାଖ ମାନେ ଏଠି ଦୁର୍ଗନ୍ଧ ହଉଛି ଏମିତି ସେମିତି। ତ ସ୍ତ୍ରୀ ମାନେ କଣ କରନ୍ତି, ଆଲିଙ୍ଗନ କରନ୍ତିନି ପ୍ରାୟ ସମୟରେ। ମାନେ ରୋଗୀ ମାନଙ୍କର ଯାହା ମାନେ ଆସେ ଅଭିଯୋଗ, ସେ ଅନୁଭବ ଆଧାରରେ ମୁଁ କହୁଛି, ମୁଁ କହୁନି ଯେ ବର୍ତ୍ତମାନ ଆପଣଙ୍କ ଘରେ ମଧ୍ୟ ସେମିତି ହଉଥିବେ, କାହିଁକି ବହୁତ ଏମିତି ରୋଗୀ ମାନେ ଏମିତି ଆସନ୍ତି, ଆଜ୍ଞା ଆମ ସ୍ତ୍ରୀ ମାନେ ଏମିତି ହଉଛି ସେମିତି ହଉଛି ମାନେ କେତେବେଳେ ମାନେ ଏଇଟା ତ ରେକର୍ଡ ଯେହେତୁ ମୁଁ ଅଧିକ କହିପାରିବିନି, କେତେବେଳେ ସାକ୍ଷାତକାର ହେଲେ ଆପଣମାନଙ୍କୁ କହିବି। ମାନେ ଏମିତି ଏମିତି ମାନେ ରୋଗୀ ମାନେ ଆସନ୍ତି, ମାନେ କଥା କହନ୍ତି ଯେ ଆପଣଙ୍କର ମୁଣ୍ଡ ଖରାପ ହେଇଯିବ। କିନ୍ତୁ ସେଇଠି ମଧ୍ୟ ସମୟ ମାଗିରି ମାନେ ତାଙ୍କର ଔଷଧ ଉପଚାର ଦିଆଯାଏ, ତାଙ୍କୁ ଠିକ କରାଯାଏ, ସେ ସବୁ ଅଲଗା କଥା। ଜଗନ୍ନାଥଙ୍କ କୃପାରୁ ସେ ସବୁ ଠିକ ହୁଅନ୍ତି। ତ ଠିକ ସେମିତି ଆମର ପଦ୍ମକାଷ୍ଠରେ ମଧ୍ୟ ଯଦି ଆପଣ ଯଦି ମଖାନା ଯଦି ସେବନ କଲେ, ତାହେଲେ ଆପଣ ଦେଖିବେ ଦେହର ଦୁର୍ଗନ୍ଧ ମଧ୍ୟ ଦୂର ହେଇଯାଏ, ଝାଳ ଯୋଉ ଅଧିକ ବାହାରେ ସେଇଟା ମଧ୍ୟ କମିଯାଏ। ଠିକ ସେମିତି ଆଉ ଯୋଉ କୋଳଥ ଡାଲି, କୋଳଥ ଡାଲି ଯଦି ଆପଣ ଯଦି ମାସକୁ ଥରେ ଯଦି ଖାଇବେ, ଦେଖିବେ ଆପଣଙ୍କର କେବେ ମଧ୍ୟ ଝାଳ ଅଧିକ ଦୁର୍ଗନ୍ଧ ବାହାରିବ ନାହିଁ। ଯଦି କୋଳଥ ଡାଲି ନ ଖାଇ ପାରୁଛନ୍ତି କଷା ବୋଲି କହିକିରି, କାହିଁକି ନା ମାସକୁ ଥରେ ବା ବଡରୁ ବଡ ଆପଣ ଦୁଇଥର ଖାଇବା କଥା, ତାଠୁ ଅଧିକ ଖାଇବା କଥା ନୁହଁ। କୋଳଥ ଡାଲି ଅଧିକ ଖାଇଲେ ସେ କଣ ହବ, ଆପଣଙ୍କର କିଡନୀଟା ଭଲ କରିବ, କିନ୍ତୁ ଅଧିକ ଦିନ ଖାଇଲେ ସେ କିଡନୀଟାକୁ ସେ ପୁଣି ଖରାପ କରିବ। କୋଳଥ ଡାଲିର ଏଇଟା ଗୋଟେ ମାନେ ଗୋଟେ ବିକୃତ ଗୁଣ, ଗୋଟେ ଦୁର୍ଗୁଣ ଗୋଟେ ଅଛି ବା ଅବିଗୁଣ ଅଛି। ତ କୋଳଥ ଡାଲି କଣ କରିବେ, ତାକୁ ଟିକେ ଭାଜିଦେବେ। କୋଳଥ ଡାଲିଟାକୁ ଭାଜିକି ତାକୁ କଣ ଲୁହା କଢେଇରେ ଭାଜିବେ, ରସ ବା ଅନ୍ୟ କୌଣସି ଷ୍ଟିଲରେ ଭାଜିବେନି। ଲୁହା କଢେଇରେ ଭାଜିଲା ପରେ ଗରମ ଗରମ ଥିବ, ତାକୁ ହେମଦସ୍ତାରେ ନହେଲେ ଗ୍ରାଇଣ୍ଡିଙ୍ଗ କରିଦେବେ, ସେ ପୁରା ଗୁଣ୍ଡ ହେଇଯିବ। ଗୁଣ୍ଡ ହେଇଗଲା ପରେ ତାକୁ ରଖିଦିଅନ୍ତୁ। ତାକୁ ଦେହରେ ଯେତେବେଳେ ଆପଣଙ୍କର ଝାଳ ବାହାରିବ, ସେ ସମୟରେ କଣ କରିବେ, ଦେହରେ ପୁରା ଘଷିବେ। କୋଳଥ ଡାଲି ତାକୁ ଗୁଣ୍ଡ କରି ଅଟା କରି ରଖିଥିବେ, ତାକୁ ଘଷି ନେବେ ଏକ ପଟିଆ। ମାନେ ଯେତେବେଳେ ଘଷିବେ ଦେଖିବେ ଯେତେ ମାନେ ଯୋଉ ପର୍ଯ୍ୟନ୍ତ ଝାଳ ବାହାରିବା ବନ୍ଦ ହେଇଛି ସେ ପର୍ଯ୍ୟନ୍ତ ଘଷୁଥିବେ। କାହିଁକିନା କୋଳଥ ଡାଲି ତ ପୁରା ଶସ୍ତା, ତାର କିଲୋ କେତେ 70 80 କି 100 ଟଙ୍କା ଭିତରେ ଥିବ, ଅଧିକ ତ ନଥିବ। ତ ତାକୁ ଘଷିବେ ଏମିତି, ଆଜି ମାନେ ଝାଳ ବାହାରିଲା ଆଜି ଘଷିବେ, ପୁଣି 2 ଘଣ୍ଟା ପର୍ଯ୍ୟନ୍ତ ଆଉ ତାକୁ ମାନେ ଧୁଆ ଧୁଇ କରିବେନି କି କିଛି ନାହିଁ। 2 ଘଣ୍ଟା ପରେ ଯାଇକିରି ଆପଣଙ୍କ ଫ୍ରେଶ ହେଇକିରି ଧୁଆ ଧୁଇ ହେଇକିରି ଆସିବେ। ତା ପରଦିନ ଝାଳ ବାହାରିଲା, ତାପରେ ପୁଣି ଆଉଥରେ ମାନେ ସେମିତି ଘଷିବେ। ତ ଏମିତି ଯଦି କିଛି ଦିନ କରିବେ, ଦେଖିବେ ନିଶ୍ଚିତ ରୂପେ ମାନେ ଯୋଉ ଝାଳ ଅଧିକ ବାହାରୁଛି ସେ ଝାଳ ବାହାରିବାଟା ସେ କମିଯିବ। ଠିକ ସେମିତି ଯଦି ଆପଣଙ୍କର ଶରୀରରେ କିଛି ମାନେ ପିତ୍ତ ବଢିଯାଇଛି ବା ରକ୍ତରେ ୟୁରିକ ଏସିଡ ବଢିଯାଇଛି, ନହେଲେ ଆପଣଙ୍କର କିଛି ମାନେ କଣ ବିପି ଅଧିକ ହାଇ ହେଇଯାଇଛି, ନହେଲେ ଆପଣଙ୍କର କିଛି ନା କିଛି ବ୍ରେନ ସମ୍ବନ୍ଧିତ କିଛି ମାନେ ସମସ୍ୟା ଅଛି, ନହେଲେ ଡର ଭୟ ଚମକ ଯୋଗୁ ମାନେ କିଛି ମାନେ ହେଇଛି, ତାହେଲେ ସେ ପରିପ୍ରେକ୍ଷୀରେ କଣ କରିବେ ନା ଲୋଧ ବୋଲି କହିକି ଗୋଟେ ବନସ୍ପତି ଆସେ, ତାର ଛାଲି ଆପଣଙ୍କ ବଜାରରେ ପଞ୍ସାରୀ ପଞ୍ସାରୀ କହୁଛି, ଚେରମୂଳ ଦୋକାନରେ ଆପଣ ପାଇଯିବେ। ତ ସେଇଥିରୁ ତାକୁ କୁଟିକିରି ଗୁଣ୍ଡ କରି ରଖିଦେବେ, ତାର ଗୋଟେ ଚାମଚ ଲେଖାଏ ଗରମ ପାଣିରେ ତାକୁ ଗୋଳେଇକିରି ତାକୁ ପିଇବାକୁ ଦେବେ। ଦେଖିବେ ଯୋଉମାନଙ୍କର ବିପି ହାଇ ହେବା ଯୋଗୁରୁ ଝାଳ ବାହାରେ ବା ଡର ଭୟ ଚମକିଲେ ବା ଚିନ୍ତା କଲେ, ଶୋକ କଲେ, କ୍ରୋଧ ଭାବ ହେଲେ ଯୋଉ ଝାଳ ବାହାରେ ସେ ପୁରା ବନ୍ଦ ହେଇଯାଏ, ଆଉ 100% ଏଇଟା କାମ କରେ। ଠିକ ସେମିତି ଆଉ ଯଦି ଆପଣ ଯଦି ଶରୀରରେ କିଛି କଫ ବଢିଗଲା, କଫ ବଢିବା କାରଣରୁ ମାନେ ଅଧିକ କଫ ବଢିଗଲା, କଫ ବଢିଲା ମାନେ ଆପଣଙ୍କର କଣ ହବ, ପେଟ ଗରମ ହବ ନିଶ୍ଚିତ ରୂପେ। ତ ଇଆଡେ ଆପଣଙ୍କର ମୁଣ୍ଡରେ ଆପଣଙ୍କର କଫ ବଢିଗଲା, ଆଉ ଏ ଭୁଲ କହିଲି, ପାଦରେ ଆପଣଙ୍କର କଫ ବଢିଗଲା, ତ ପେଟ ଗରମ ହେବା ଯୋଗୁ ଆପଣଙ୍କର ମୁଣ୍ଡରେ ଗରମ ଆସିଲା। ଏ ପରିସ୍ଥିତିରେ ଆପଣଙ୍କର କଣ ହବ, ଦେହରେ ଆପଣଙ୍କ ଝାଳ ବାହାରିବ। ତ ଏ ପରି ମାନେ ସମୟରେ ସ୍ଥିତିରେ ବଂଶଲୋଚନ ବୋଲି କହିକିରି ମାନେ ବନସ୍ପତି ମିଳେ। ବଂଶଲୋଚନ ମାନେ କଣ, ଯୋଉ ଆମର ଯୋଉ ବାଉଁଶ ଗଛ, ବାଉଁଶ ଗଛର ମୂଳରେ ଦେଖିବେ କିଛି କିଛି ପିଲ ବାହାରେ, ତାକୁ ବାଉଁଶ କରଡ, ତାକୁ ଭଜା ତରକାରୀ ଆଦି କରି ଖାଆନ୍ତି। ଏଇ ବିଷୟରେ ଗୋଟେ ଯଦୁମଣି ଗୋଟେ ମାନେ କବି ମାନେ ଆମର କହିଥିଲେ, ନୟାଗଡର କବି, ତାଙ୍କୁ କଣ କହନ୍ତି, ଉତ୍କଳ ଘଣ୍ଟ ଯଦୁମଣି ତାକୁ ମାନେ କହନ୍ତି ସେ କବିଙ୍କୁ। ସେ ଥରେ ମାନେ ଦିନେ ରାଜକାର୍ଯ୍ୟ ଯାଇ ରାଜ ଦରବାରକୁ ଯାଇଥିଲେ, ତାଙ୍କୁ ପଚାରିଲେ ଯେ ଆଜି ହେଉ କବି, ଆଜି କଣ ମାନେ ରୋଷେଇ ତରକାରୀ କରି ଖାଇ ଯାଇଥିଲ? ସେ କଣ କହିବେ କି ଆମ ଘରେ ବାଉଁଶ କରଡ ତରକାରୀ ହେଇଥିଲା ବୋଲି। କାହିଁକିନା ସେ ସମୟରେ ମାନେ ପୁରୁଣା ମାନେ କିଛି ଗୋଟେ 30 ବର୍ଷ ପଛକୁ ପଳାନ୍ତୁ, ଲୋକମାନେ ବାଉଁଶ କରଡ ତରକାରୀ କହିବେ, ବାଉଁଶ କରଡ ଗରିବ ଲୋକ ଏମାନେ ସେଥିପାଇଁ ଖାଉଥିବେ। କିଏ ଯଦି କହିବ ମାଣ୍ଡିଆ ଯାଉ ଖାଇବେ, ଗରିବ ଲୋକଟା ଖାଇବାକୁ ପାଉନି ସେଥିପାଇଁ ମାଣ୍ଡିଆ ଯାଉ ଖାଉଛି, ମାନେ ସବୁ ହୀନ ନଜରରେ ତୁଚ୍ଛ ନଜରରେ ଦେଖୁଥିଲେ। କିନ୍ତୁ ଆଜିକାଲି ମାଣ୍ଡିଆ ଯାଉ ଖାଉଛି ମାନେ ସେ ହଉଛି ସବୁଠୁ ବଡ ଧନୀ ଲୋକ। ସିଏ କିଏ ଯଦି ବାଉଁଶ କରଡ ଖାଉଛି, ଏ ଧନୀ ଲୋକ ଆଉ ସେଥିପାଇଁ କୋଉଠୁ ଖୋଜି ଖୋଜି ଆଣିକି ଖାଉଛି। ଆଉ ବୋଇତାଳୁ ଫୁଲ ଭଜା ଆମେ ଯେତେ ଛୋଟ ପିଲାବେଳେ ଖାଉଥିଲୁ, ଅଧିକ ଅଧିକ ହଉଥିଲା, ଚାଳ ମାନେ ସବୁ ମାଳୁଥିଲା। ତ ଲୋକମାନେ ଯଦି ମାନେ ବୋଇତାଳୁ ଫୁଲ ମାନେ ଭଜା ଖାଇଲେ, ଗାଁରେ କିଛି ଲୋକ ଧନୀ ଲୋକ ଥାନ୍ତି, ସେମାନେ ସବୁ ଜିନିଷ ଖାଇବେନି। ପ୍ରତ୍ୟେକ ଦିନ ତାଙ୍କର ମଟନ ଚିକନ କରି ଖାଇବେ, ମାଛ ଧରି ଆଣିକିରି ସେ ଖାଇବେ ସହରରୁ ଆଣିକିରି। ବୋଇତାଳୁ ଫୁଲ ଭଜା ଗରିବ ଲୋକ ଖାଇବାକୁ ପାଉନାହାନ୍ତି, ସେଥିପାଇଁ ଫୁଲ ଭାଜିକି ଖାଉଛନ୍ତି ଆଉ ଯାହା ମିଳିଲା ଖାଉଛନ୍ତି ଆଉ। କିନ୍ତୁ ଏବେ ବର୍ତ୍ତମାନ ଧନୀ ଲୋକମାନେ ବୋଇତାଳୁ ଫୁଲ ଖୋଜି ଖୋଜି ଆଣିକି ଖାଉଛନ୍ତି। ମାନେ ବର୍ତ୍ତମାନ ସମୟ ବର୍ତ୍ତମାନ ଓଲଟିଗଲା। ତ ସେଇ ସମୟରେ କଣ ଥିଲା, ତ ଯଦୁମଣି ମଧ୍ୟ ସେମିତି ଯେତେବେଳେ ତାଙ୍କୁ ପଚାରିଲେ, ସେ କଣ କହିଥାନ୍ତେ କି ଆମ ଘରେ ବାଉଁଶ କରଡ ତରକାରୀ ହେଇଥିଲା ବୋଲି। ସେ କହିଲେ ପିଲାଟି ଦିନରୁ ମୁଣ୍ଡରେ ଟୋପି, ତାପରେ କୃଷ୍ଣ ଅବତାରେ ମୋହିଲେ ଗୋପୀ, ରାମ ଅବତାରେ ରାବଣ ମାରି, ଆଜି ହୋଇଥିଲା ସେଇ ତରକାରୀ। ଏଇ ପ୍ରକାର ଭାବରେ ବର୍ଣ୍ଣନା କରି କରି କହିଲେ। ତ ଯୋଉ ଆମର ତାଙ୍କର ସେ ସମୟରେ ଯିଏ ନୟାଗଡର ରାଜା ଯିଏ ଥିଲେ, ସିଏ ବୁଝିଗଲେ, ଜଗଦେବ ସିଂହ ନା ଜଗଦେବ ରାୟ ବୋଲି କଣ ତାଙ୍କ ନାଁ ଥିଲା, ସିଏ ବୁଝିଗଲେ। ତ ତାଙ୍କୁ କିଛି ମାନେ କହିଲେନି, ତାଙ୍କ ଘରକୁ ରାସନ ସବୁ କିଛି କିଛି ଆଉ କିଛି ରତ୍ନ ମଧ୍ୟ ତାଙ୍କୁ ଧନ ରତ୍ନ ଟଙ୍କା ପଇସା ଦେଇଥିଲେ, ଆଉ ତମେ ଟିକେ ଭଲ ଭଲ ଖାଇକରି ତମେ ଚଳ ବୋଲି। ତ କହିବାର ଅର୍ଥ ହଉଛି ଯୋଉ ବାଉଁଶ କରଡ ମାନେ ପିଲାଦିନେ ମାନେ ପିଲ ବାହାରେ ତାକୁ ମାନେ କରଡଟା ଖାଆନ୍ତି, ସେଇ କରଡର ମୂଳରେ ତାର ଯୋଉ ଧଳା ଧଳା ରଙ୍ଗର କଅଁଳ କଅଁଳ କୋମଳ କୋମଳ ଥାଏ, ତାକୁ ବୈଦ୍ୟ ମାନେ ସଂଗ୍ରହ କରି ଆଣନ୍ତି। ଆଉ ସେଇଟାକୁ ଆୟୁର୍ବେଦ ଗ୍ରନ୍ଥରେ ବଂଶଲୋଚନ ବୋଲି କୁହାଯାଏ। କାହିଁକି ନା ବାଉଁଶ ଗଛର ସେ ଆଖି ଭଳିଆ ଦେଖାଯାଏ, ସେଥିପାଇଁ ତାକୁ ବଂଶ ମାନେ ବାଉଁଶ, ଲୋଚନ କି ଆଖି, ମାନେ ବାଉଁଶ ଗଛର ଆଖି ଭଳିଆ ଦେଖାଯିବା ହେତୁ ତାକୁ ବଂଶଲୋଚନ ବୋଲି ତାକୁ କୁହାଯାଏ। ଏ ପ୍ରକାର ଭାବରେ ତାର ନାମକରଣ ହେଇଛି। ତ ବଂଶଲୋଚନ ଯଦି ତାକୁ ଆଣିବେ, କୁଟିକିରି ଗୁଣ୍ଡ କରିଦେବେ, ସେ ତ ସହଜରେ ଗୁଣ୍ଡ ହୁଏନି, ଏକଦମ ମାନେ ସୁଜି ସୁଜି ଭଳିଆ ଦାଣା ଦାଣା ରହିବ, ସେ ପୁରା ଚିକଣ ହେଇକିରି ଗୁଣ୍ଡ ହୁଏନି। ହଁ, ଯଦି ଆପଣ ଯଦି ତାକୁ ଖରାରେ ଶୁଖେଇକିରି, ଖରା ଗରମ ଥିବା ଅବସ୍ଥାରେ ହିଁ ଯଦି ସେ ଖରାରେ ଥାଇକି ଯଦି କୁଟିବେ, ତାହେଲେ ଯାଇ ଗୁଣ୍ଡ ହବ, ନହେଲେ ସେ ଗୁଣ୍ଡ ହବନି। ତ ଏପରି ଯଦି ପ୍ରୟୋଗ କଲେ ମଧ୍ୟ ଆପଣଙ୍କର ନିଶ୍ଚିତ ରୂପେ ତାର ଲାଭବାନ ହେଇପାରିବେ। ଠିକ ସେମିତି ଆଉ ଗୋଟେ ବନସ୍ପତି ଅଛି ଯାହାକୁ କୋଚିଲା ବୋଲି କହନ୍ତି। କୋଚିଲା ମାନେ ଏଇଟା ହଉଛି ଗୋଟେ ପ୍ରକାର ମାନେ ବିଷ ବୃକ୍ଷଟା, ମାନେ କୋଚିଲା ମଞ୍ଜିଟା ବିଷ, ଆପଣ ମାନେ ସମସ୍ତେ ଜାଣିଛନ୍ତି। ତ କୋଚିଲା ମଞ୍ଜିଟାକୁ କଣ କରିବାକୁ ପଡେ ନା ତାକୁ ଶୋଧନ କରିବାକୁ ପଡେ। କେମିତି ଶୋଧନ କରିବେ ନା କୋଚିଲା ମଞ୍ଜି ନେଇ ମାନେ ଆସିବେ ଚେରମୂଳ ଦୋକାନରୁ, ତାର ଯେତିକି ମଞ୍ଜି ମାନେ ହେଇଥିବ ତାକୁ ସେତିକି ତାର କିଏ କିଏ 4 ଗୁଣ କହନ୍ତି, କିଏ କିଏ 8 ଗୁଣ କହନ୍ତି, ବା କିଏ କିଏ 10 ଗୁଣ 12 ଗୁଣ, ମାନେ ସମସ୍ତେ ନିଜ ନିଜ ହିସାବରେ ମାନେ ତାକୁ ମାନେ ବର୍ଣ୍ଣନା କରି କହିଥାନ୍ତି। ତ ସେଟା ମଧ୍ୟ ନିଜ ହିସାବରେ ଆମେ ମାନେ ନେଇପାରିବା, ସେମିତି କିଛି ନାହିଁ। ତ ଆପଣଙ୍କ ମାନେ ବଜାରରୁ ଆପଣଙ୍କର ନେଇ ଆସିବେ କୋଚିଲା ଯୋଉ ମାନେ ଯାହାକୁ କହନ୍ତି, ତାକୁ ମାନେ ନେଇ ଆସନ୍ତୁ। କୋଚିଲା ନେଇ ଆସିଲା ପରେ ତାକୁ କଣ କରିବେ, ତାକୁ ଘରକୁ ଆଣିଲା ପରେ ଟିକେ ଖରା ଟିକେ ଶୁଖେଇ ଦେବେ ପ୍ରଥମେ, ତ ବହୁତ ଭଲ। ତ ଶୁଖେଇ ଦେଲା ପରେ 7 ଦିନ ପର୍ଯ୍ୟନ୍ତ ଗୋମୂତ୍ର ତାକୁ ଭିଜେଇକି ରଖିବେ, କେବଳ ଗୋମୂତ୍ର, ଆଉ କିଛି ନୁହଁ। କିନ୍ତୁ ପ୍ରତିଦିନ ତାକୁ ଗୋମୂତ୍ରକୁ ଆପଣଙ୍କର ମାନେ ସଜ ଗୋମୂତ୍ର, ତାଜା ଗୋମୂତ୍ର ହେବାର ଅଛି। ଆଉ ପ୍ରତିଦିନ ସେ ଗୋମୂତ୍ରଟା ଆପଣଙ୍କର ବଦଳାଉଥିବାର ଅଛି। ମାନେ ଧରିନିଅନ୍ତୁ ଆଜି ସକାଳ 8ଟାରେ ଆପଣ କୋଚିଲା ନେଇ ଆସିଲେ ଗୋଟେ 100 ଗ୍ରାମ, ତ ପାଖାପାଖି ଗୋଟେ ଅଧ ଇଏ 800 ml କିମ୍ବା 500 ମାନେ ଅଧ ଲିଟର ସେଥିରେ ଗୋମୂତ୍ର ଭରି ଦିଅନ୍ତୁ, ରଖିଦିଅନ୍ତୁ। ଆଉ ମାଟି ହାଣ୍ଡିରେ ଯଦି ରଖିଲେ ତ ବହୁତ ଭଲ କଥା। ଯଦି ମାଟି ହାଣ୍ଡି ନ ମିଳିଲା ତ ଲୁହା କଡେଇ ନହେଲେ ଯୋଉ ଷ୍ଟିଲରେ ରଖିଲେ ବି ମାନେ ଚଳିବ, କିନ୍ତୁ ତାର ଔଷଧୀୟ ଗୁଣଟା ଟିକେ ଯାହାହେଲେ ବି କମିଯିବ। ତେଣୁ ମାଟି ହାଣ୍ଡି ହଉଛି ସବୁଠୁ ସର୍ବୋତ୍ତମ, ସର୍ବୋତ୍କୃଷ୍ଟ। ତେଣୁ ମାଟି ହାଣ୍ଡିରେ ରଖିବେ। ଆଉ ପ୍ରତିଦିନ ମାନେ ଆଜି ସକାଳ 8ଟାକୁ ରଖିଲେ ପୁଣି କାଲି ସକାଳ 8ଟାକୁ ସେ ପୂର୍ବ ଦିନର ଗୋମୂତ୍ର ଫୋପାଡ଼ି ଦେବେ, ନୂଆ ଗୋମୂତ୍ର ତାଜା ଗୋମୂତ୍ର ସେଥିରେ ଢାଳିବେ, ସେଇ ସେତିକି। ପୁଣି ତାପର ଦିନ ତାକୁ ଫୋପାଡ଼ି ଦେବେ, ପୁଣି ନୂଆ ଗୋମୂତ୍ର ଢାଳିବେ। ଏମିତି 7 ଦିନ ପର୍ଯ୍ୟନ୍ତ ତାକୁ ନୂଆ ନୂଆ ଗୋମୂତ୍ର ତାକୁ ଢାଳୁଥିବେ। 8 ଦିନ ଦିନ ତାକୁ କଣ କରିବେ ଦେଖିବେ, ସେ ଯୋଉ ଉପରର ଯୋଉ ଛାଲି ମାନେ ଯୋଉ ବଳକଳ ଚୋପାଟା ସେ ପୁରା ନରମ ନରମ ହେଇଯାଇଥିବ। ତାକୁ କଣ କରିବେ, ତାକୁ ପୁରା ମାନେ ଛୁଞ୍ଚି ନେବେ, ମାନେ ହାତରେ ଛଡେଇବେନି, ନଖ ମାନେ ଛଡେଇବେନି, କାହିଁକିନା ସେଥିରେ ଯଦି ଟିକେ ଯଦି କିଛି ବିଷର ମାତ୍ରା ମାନେ କିଛି ଥିବ, ଆପଣ ଯଦି ନଖରେ ଲାଗିଗଲା ତାହେଲେ ନଖ ଦ୍ୱାର ଦେଇକିରି ଆପଣ କଣ କରିବେ, ସାରା ଶରୀରରେ ସେ ସାଙ୍ଗେ ସାଙ୍ଗେ ପ୍ରବିଷ୍ଟ ହେଇଯିବ। ତେଣୁକରି ତାକୁ ନଖରେ ନ ଉପାଡ଼ିକିରି ଛୁଞ୍ଚି ନେବେ। ମନେ ରଖିଥିବେ ସବୁବେଳେ, ମାନେ ଏସବୁ ରହସ୍ୟ ସବୁ କୌଣସି ବୈଦ୍ୟ ମାନେ କହନ୍ତିନି, ସବୁ ଲୁଚେଇକି ରଖନ୍ତି ଗୁପ୍ତ ରହସ୍ୟ ଯାକ। ତ ଛୁଞ୍ଚିରେ ତାକୁ କଣ କରିବେ, ତାକୁ ଫୋଡିବେ। ଫୋଡିଲା ପରେ ସବୁ ଧୀରେ ଧୀରେ ଗୋଟେ ଗୋଟେ କଣ କରିବ, ସବୁ ଛିଲକା ଛିଲକା ସବୁ ଯାକ ବାହାରିଯିବ। ବାହାରି ଗଲା ପରେ ତାକୁ କଣ କରିବେ, ତାକୁ କାଟିଦେବେ, ଗୋଟେ ଚାକୁରେ ରଖି ତା ଦୁଇ ଭାଗ ତାକୁ କରିକି କାଟିଦେବେ। ସେ ତ ପୁରା ଫୁଲିକି ଥିବ, ମାନେ ପୁରା ଗୋମୂତ୍ରରେ ଭିଜି ଭିଜିକିରି ସେ ପୁରା ଫୁଲି ଯାଇଥିବ। ଭିତରେ ଗୋଟେ ଜୀବ ଭଳିଆ ଗୋଟେ ବାହାରିବ, ଗୋଟେ ଧଳା ରଙ୍ଗ, ଧଳା ତ ନୁହଁ, ଗୋଟେ ମାନେ ଧଳା ନୁହଁ କି ହଳଦିଆ ନୁହଁ କି କ୍ରିମ କଲର ନୁହଁ, ଏମିତି ମାନେ ସେ ଗୋଟେ ମୁକ୍ତା ରଙ୍ଗର, ମାନେ ଆମର ମୋତି ଯାକ ଯେମିତି ନୁହଁ କି ସେମିତି ମାନେ ବାହାରିବ ସେ ରଙ୍ଗର। ତ ସେ ଜୀବଟା ତାକୁ କଣ କରିବେ, ତାକୁ ସଂଗ୍ରହ କରିବେ ସବୁ ତକ ଜୀବ ଗୁରା, ତାପରେ ମାଟି ଖୋଳିକି ତାକୁ ପୋତିଦେବେ, କାହିଁକିନା ସେ ଜୀବଟାରେ ମଧ୍ୟ ବିଷ ଥାଏ। ଯଦି କୌଣସି ଯଦି ଜନ୍ତୁ ଯଦି ଖାଇଦେଲେ, ନହେଲେ ଗାଈ ବା କିଏ ଯଦି ମାନେ କୁକୁର ବିଲେଇ ମଧ୍ୟ କିଏ ଖାଇଦବ, ଚାଟିଦେଲେ ମଧ୍ୟ ସେ ତାକୁ ମରିଯିବ। ତେଣୁକରି ତାକୁ ମାଟି ଖୋଳିକିରି ତାକୁ ପୋତିବେ, ଏତିକି ମନେ ଥିବେ। ଆଉ ସେ ଯୋଉ ଗୋମୂତ୍ର ଯାକ ସେ ସବୁ ମାଟି ଖୋଳିକିରି ତାକୁ ମାନେ ପୋତୁଥିବେ ସେ ଗୋମୂତ୍ର ଯାକ। କୌଣସି ଦେଖିବେ ଆପଣଙ୍କର ଘର ଆଗରେ ଯଦି ଡ୍ରୋନ୍ ଯାଇଛି, ମାନେ ଯୋଉ କଣ କହନ୍ତି ଯୋଉ ନାଳ ମାନେ ଅଳିଆ ନାଳ ଯୋଉ ଯାଇଛି, ଅର୍ଦ୍ଦମା ନାଳ, ସେଇଥିରେ ଯଦି ଢାଳି ଦେବେ, ଯୋଉ ପୋକ ମାଛି ଯାହା ଥିବେ ସେ ସବୁ ମରିଯିବେ। ବା କିଛି ଦିନ ଆପଣଙ୍କର ତ ସେଥିରେ ପୋକ ମାଛି ଆପଣଙ୍କର ଦେଖିବାକୁ ହିଁ ମାନେ ପାଇବେନି, ମାନେ ଏତେ ମାନେ ସେ ବିଷାକ୍ତ। ତାପରେ କଣ କରିବେ, ସେ ଜୀବ ଗୁରା ବାହାର କଲା ପରେ ସେ କୋଚିଲା ଗୁରା ମଞ୍ଜି ଆପଣଙ୍କର ଆଣି କଣ କରିବେ, 16 ଗୁଣ ପାଣି ତାକୁ ନେବେ। ଯେତିକି ମାନେ ଆପଣଙ୍କର କୋଚିଲା ନେଇଥିବେ, ମାନେ ଧରନ୍ତୁ 100 ଗ୍ରାମ ନେଇଛନ୍ତି, ତାହେଲେ 16 ଗୁଣ ମାନେ 1600 ଗ୍ରାମ ଓଜନ କରିକିରି ତାକୁ କ୍ଷୀର ଆଣିବେ। କ୍ଷୀର ଆଣିକିରି ମାଟି ହାଣ୍ଡିରେ ତାକୁ ରଖିବେ। ଉପରେ କଣ କରିବେ, ଆମର ଯେମିତି ଯୋଉ ସାଇକେଲର ଯୋଉ ଖାଡି ଆସୁଛି ବା ଗାଡିର ଯୋଉ ଖାଡି ଆସୁଛି ବା ଯେକୌଣସି ଗୋଟେ ଖାଡି ଗୋଟେ ନେବେ, ଲୁହା ରଡ ଗୋଟେ ନେବେ, ସେଥିରେ କଣ କରିବେ, ତାକୁ ଦୋଳାରେ ଦୋଳିରେ ଝୁଲିଲା ଭଳିଆ, ଯେମିତି ଆପଣ ଦେଖୁନାହାନ୍ତି ଆମର ଦୋଳି କେମିତି ଆମେ ଝୁଲୁଛନ୍ତି, ମାନେ ଗୋଟେ ଲୁହାଟାରେ ଓହଳିଲା ଭଳିଆ ଥାଏ, ମାନେ ତଳ ଆଡୁ ଟିକେ ଉପରୁ ଟିକେ ଫାଙ୍କା କରିକି ମାନେ ଟିକେ ଛାଡିକି ଥାଏ, ମାନେ ତଳକୁ ପୁରା ଲାଗିବନି। ତ ସେଇଠି ତାକୁ କଣ କରନ୍ତି, ଦୋଳି ଭଳିଆ ତାକୁ ମାନେ ରଖାହବ। ମାନେ ସେଇଥିରେ ଆପଣଙ୍କର ଗୋଟେ କପଡାରେ ସେ କୋଚିଲା ମଞ୍ଜି ଯାକ ଆପଣଙ୍କର ଭରିଦେଲେ, ଭରି ତାକୁ ଗଣ୍ଠି ପକେଇଦେଲେ, ଗଣ୍ଠି ପକେଇକିରି ଗୋଟେ ଲୁହା ରଡରେ ଗଣ୍ଠି ପକେଇ ତାକୁ ଛାଡିଦେବେ, ଯେମିତି କି ସେ ମାଟି ହାଣ୍ଡିର ଅଧା ପର୍ଯ୍ୟନ୍ତ ସେ ରହିବ। ତ ସେ ଦୋଳିରେ ଝୁଲିଲା ଭଳିଆ ରହିଲା। ତ ଏହାକୁ ଆୟୁର୍ବେଦରେ ଦୋଳା ଯନ୍ତ୍ର ବୋଲି କହନ୍ତି, କାହିଁକିନା ସେ ଦୋଳାରେ ଝୁଲିଲା ଭଳିଆ ସେ ଝୁଲିବ। ଯେତେବେଳେ କ୍ଷୀରଟା ଯେତେବେଳେ ଗରମ ହବ, ଫୁଟିବ, ସେ କୋଚିଲା ମାନେ ଯୋଉ ପୋଟଲି ବନ୍ଧା ହେଇଛି, ସେ ଏପଟକୁ ସେପଟକୁ ସେପଟକୁ ଏପଟକୁ ସେ ଦୋଳି ଭଳିଆ ଝୁଲିବ। ସେ ଦୋଳି ଭଳିଆ ଝୁଲେ ବୋଲି ଏ ଯନ୍ତ୍ରକୁ ଆୟୁର୍ବେଦରେ ଋଷିମୁନି ମାନେ, ରସଶାସ୍ତ୍ର ରସବୈଦ୍ୟ ମାନେ ଦୋଳା ଯନ୍ତ୍ର ବୋଲି କହିଛନ୍ତି। ତ ଦୋଳା ଯନ୍ତ୍ରରେ ମାନେ ସେ ଆପଣଙ୍କର ପୁରା ଧିମା ଆଞ୍ଚରେ ମନ୍ଦ ଅଗ୍ନିରେ ପୁରା ଜାଳ ଦେଇକିରି ମାନେ ତାକୁ ପାକ କରିବେ। ପାକ କରି କରି ଦେଖିବେ ସେ କ୍ଷୀର ଯାକ ସବୁ ମରିକିରି ପୁରା କ୍ଷୀର ଖୁଆ ଭଳିଆ ହେଇଯିବ, ପୁରା ଛେନା ରାବିଡି ଭଳିଆ ପୁରା ଏକଦମ ମାନେ ହେଇଯିବ। ହେଇଗଲା ପରେ ତାକୁ କଣ କରିବେ, ତାକୁ ସେଠୁ ଓହ୍ଲେଇ ଦେବେ, ଚୁଲିରୁ ଓହ୍ଲେଇ ଦେବେ, ନିଆଁ ବନ୍ଦ କରିଦେବେ, କପଡାରୁ ବାହାର କରିକିରି ତାକୁ କଣ କରିବେ, ସେଇଥିରେ ପୁଣି ଆଉଥରେ ଘିଅ ନେବେ। ଘିଅ କେତେ ନେବେ ନା 100 ଗ୍ରାମ ଘିଅ ନେବେ, କାହିଁକିନା ଆପଣଙ୍କର କୋଚିଲା ମଞ୍ଜି 100 ଗ୍ରାମ ନେଇଛନ୍ତି, ତ 100 ଗ୍ରାମ ଘିଅ ନେବେ। 100 ଗ୍ରାମ ଘିଅ ନେଇକି ତାକୁ କଣ କରିବେ, ତାକୁ ପୁରା ଭାଜିବେ ଲୁହା କଡେଇରେ। ଭାଜି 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 ଦେଖି ସବୁ ଯାକ ଘିଅ ଯାକ ସବୁ ସେ କୋଚିଲା ଭିତରେ ଆପଣଙ୍କର ପୁରା ଅବଜର୍ଭ ହେଇଯିବ, ମାନେ ଅବଶୋଷିତ ହେଇଯିବ। ଆଉ ଅବଶୋଷିତ ହେଇକିରି ଦେଖିବେ କୋଚିଲା ଯାକ ସେ କଳା କଳା ମାନେ ମାଟିଆ ମାଟିଆ ରଙ୍ଗ, କଳା କଳା ରଙ୍ଗ ଭଳିଆ ସେ ପୁରା ହେଇଯିବ, ଏତିକି ମନେ ଥିବେ। ତ ଏ ପ୍ରକାର ଭାବରେ ହେଇଗଲା ପରେ କଣ ହବ, ସେ ଆପଣଙ୍କର କୋଚିଲାଟା ଶୁଦ୍ଧ ହେଇଗଲା। ଏହାକୁ କୋଚିଲା ଶୋଧନ କରିବା ବା କୋଚିଲାକୁ ଶୁଦ୍ଧ କରିବା ବୋଲି ମାନେ ଆୟୁର୍ବେଦରେ କୁହାଯାଏ। ତ ଶୋଧିତ କୋଚିଲାକୁ ଯୋଉ ପ୍ରକାର ଭାବରେ କହିଲି, ସେ ପ୍ରକାର ଭାବରେ ଶୋଧନ କଲା ପରେ ସେଇ କୋଚିଲାରୁ ଅଧ ଅଧ ଗ୍ରାମ ଲେଖେ ଯଦି ଆପଣ ଯଦି ମହୁ ସହିତ ମାନେ ଘିଅ ସହିତ, ମାନେ କେମିତି ନେବେ, ଅଧ ଗ୍ରାମ ନେବେ ଆପଣଙ୍କର କୋଚିଲା, ଅଧ ଗ୍ରାମ କୋଚିଲା ହେଇଗଲା, ଅଧ ଚାମଚ ଘିଅ, ଗୋଟେ ଚାମଚ ମହୁ, ଏଇ ପ୍ରକାର ଭାବରେ ମିଶେଇକି ତାକୁ କଣ କରିବେ, ଚାଟିବେ। ସକାଳ ଥରେ ସନ୍ଧ୍ୟାରେ ଥରେ, ସକାଳ ଥରେ ସନ୍ଧ୍ୟାରେ ଥରେ। ଯଦି କିଛି ଦିନ ଯଦି ଚାଟୁଛନ୍ତି, ଯୋଉମାନଙ୍କର ଅଧିକ ମାତ୍ରାରେ ଝାଳ ବାହାରୁଛି, ବିପି ହାଇ ଯୋଉମାନଙ୍କର ହେଇକିରି ମାନେ ଝାଳ ବାହାରୁଛି, ସେ ବିପିଟା ଏକଦମ ମାନେ ନର୍ମାଲ ହେଇଯିବ ସାଙ୍ଗେ ସାଙ୍ଗେ, ଗୋଟେ ଅଧଘଣ୍ଟା ଭିତରେ ବିପି ନର୍ମାଲ ହେଇଯିବ। ସେ 205 210 ହେଇଥିଲେ ମଧ୍ୟ ସେ ସାଙ୍ଗେ ସାଙ୍ଗେ 125 130 ପଳେଇ ଆସିବ ଗୋଟେ ଅଧଘଣ୍ଟା ଭିତରେ। ଆପଣ ଟ୍ରାଏ କରି ଦେଖନ୍ତୁ, ଯଦି ନହେଲା ତାହେଲେ ଆଉ ଥରେ ଅଧଘଣ୍ଟା ପରେ ଆଉ ଥରେ କୋଚିଲା ଦେଇ ଦିଅନ୍ତୁ, ଶୁଦ୍ଧ କୋଚିଲା ଘିଅ ସହିତ ମହୁ ସହିତ, ଦେଖିବେ ନିଶ୍ଚିତ ରୂପେ ସେ ପୁରା ଏକଦମ ମାନେ ବିପି ନର୍ମାଲ ହେଇଯିବ, ତା ସହିତ ଝାଳ ବାହାରିବା ମଧ୍ୟ ବନ୍ଦ ହେଇଯିବ। ଠିକ ସେମିତି ବେଳେ ବେଳେ କଣ ହୁଏ, ଆମ ଦେହଟା ଗରମ ଗରମ ଲାଗେ, ଆଉ ଅଳ୍ପ ଟିକେ କଣ ହେଲେ ଧାଇଁଲେ, ନହେଲେ କଣ ଟିକେ କଥା ହେଲେ, ନହେଲେ କାମ କଲେ, ନହେଲେ କିଛି ଖିଆ ପିଆ କଲେ, ପାଣି ମଧ୍ୟ ପିଇଲେ ଆମ ଦେହରୁ ଝାଳ ବାହାରିବା ଆରମ୍ଭ ହେଇଯାଏ, ତ ହେଇଯାଏ, ଆଉ ସେ ଝାଳ ବନ୍ଦ ହୁଏନି। ତ ଏ ପରିପ୍ରେକ୍ଷୀରେ କଣ କରିବେ ନା କରଞ୍ଜ ଗଛର ମଞ୍ଜି ଆଣିବେ। କରଞ୍ଜ ଗଛ ମଞ୍ଜି ବୁଝିପାରିଲେ, ଯେମିତି ମାନେ ଆମର କୋଚିଲାଟାକୁ ଭିଜେଇଲେ, ଭିଜେଇ ଦେବେ, ଭିଜେଇ ଭିଜେଇ ଯେତେବେଳେ ସେ ପୁରା ନରମ ହେଇଯିବ, ତାର ଉପରର ଛିଲକାଟା ମାନେ ସେଇ ଠିକ ସେମିତି ଛୁଞ୍ଚିରେ ବାହାର କରିଦେବେ। ଛୁଞ୍ଚିରେ ବାହାର କରି ତାକୁ ଠିକ ସେମିତି, କିନ୍ତୁ ଏଇଠି ଘିଅରେ ନ ଭାଜିକିରି ତାକୁ କଣ କରିବେ, ପାଣିରେ ପକେଇ ତାକୁ ପୁରା ଏକଦମ ମାନେ ଖରଳରେ ଖରଳ କରିବେ, ଖଲରେ ଖରଳ କରିବେ, ମାନେ ପୁରା ପେଶିବେ, ଯେମିତି ଆମେ ହଳଦୀ ବାଟୁଛନ୍ତି ସେମିତି ତାକୁ ବାଟିଦେବେ, ଧନିଆ ପତ୍ର ପୋଦିନା ପତ୍ର ଚଟଣି କରି ବାଟିଲା ଭଳିଆ। ତ ଯେତେବେଳେ ପୁରା ବାଟି ବାଟି ପୁରା ଚିକଣ ହେଇକିରି ପୁରା ବଟା ଭଳିଆ ହେଇଯିବ, ତାକୁ କଣ କରିବେ, ତାକୁ ଖରାରେ ତାକୁ ଶୁଖେଇଦେବେ। ଖରାରେ ଶୁଖେଇ ଦେଲା ପରେ ସେ ପୁରା ଆପଣ ଚିକଣ କରି ବାଟି ଦେଇଛନ୍ତି, ତ ଖରାରେ ଶୁଖେଇଦେଲେ। ଖରାରେ ଶୁଖେଇଲା ପରେ ଯେତେବେଳେ ଶୁଖିଗଲା, ତାକୁ ଆପଣ ଆଣିବେ ହେମଦସ୍ତାରେ ଅଳ୍ପ ଟିକେ ଫୁସ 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 କରିକି ପୁରା ଖୋସିଦେବେ। ଖୋସିଲା ପରେ ପୁରା ଗୁଣ୍ଡ କୁଟିକି ପୁରା କୁଟୁ କୁଟା ହେଇକିରି ଗୁଣ୍ଡ ହେଇଯିବ, ପୁରା ଚିକଣ ଗୁଣ୍ଡ ହେଇଯିବ। ଆପଣ ଚିନ୍ତା ବି କରିପାରିବେନି ଯେ ଏତେ ଗୁଣ୍ଡ କେମିତି ହେଲା, ପୁରା ଫାଇନ ଗୁଣ୍ଡ, ମସିନରେ ଗୁଣ୍ଡ ଭଳିଆ ପୁରା ଗୁଣ୍ଡ ହେଇଯିବ। ଗୁଣ୍ଡ ହେଇଗଲା ପରେ ତାକୁ ଗୁଣ୍ଡଟାକୁ ଆପଣଙ୍କର ରଖିଥିବେ ଶିଶିରେ ଭରିକିରି। ତ ସେଇଥିରୁ ଗୋଟେ ଗୋଟେ ଗ୍ରାମ ହିସାବରେ ଆପଣ ତାକୁ ପାଣିରେ ଦିଅନ୍ତୁ, ନହେଲେ ଲହୁଣୀରେ ଦିଅନ୍ତୁ, ନହେଲେ ଘିଅ ସହିତ ଦିଅନ୍ତୁ, ନହେଲେ ଥଣ୍ଡା ପାଣିରେ ଦିଅନ୍ତୁ, ନହେଲେ ଆପଣଙ୍କର ଗରମ ପାଣିରେ ମହୁ ସହିତ ଘିଅ ସହିତ ଯେମିତି ଦଉଛନ୍ତି ଦିଅନ୍ତୁ, ନହେଲେ ଲହୁଣୀ ସହିତ ଦିଅନ୍ତୁ। ଦେଖିବେ ଝାଳ ବାହାରିବାଟା ନିଶ୍ଚିତ ରୂପେ କମିଯିବ। ତା ସହିତ ଯୋଉ ଦେହ ଗରମ ଗରମ ଲାଗୁଥିବ, ଗରମଟା ମଧ୍ୟ ସେ ନିଶ୍ଚିତ ରୂପେ କମିଯିବ। ଠିକ ସେମିତି ଆଉ ଗୋଟେ ମାନେ ଅଛି ଯାହାକୁ ପାରସିକ ଜବାନୀ ବୋଲି କହନ୍ତି। ତ ପାରସିକ ଜବାନୀ କିନ୍ତୁ ଏଇଟାକୁ କାଢା କରିକିରି ମାନେ ଖାଇବେ, ମାନେ ପିଇବେ, ତା ସହିତ ପାରସିକ ଜବାନୀ ଗୁଣ୍ଡ କରିକିରି ଦେହରେ ଲେପ ମଧ୍ୟ ଲଗେଇବେ। ଏଇଟା ମନେ ରଖିଥିବେ। ତ ଦି ପ୍ରକାର ଭାବରେ କାମ କଲେ ଆପଣଙ୍କର ଝାଳ ମଧ୍ୟ ବାହାରିବା କମିଯାଏ, ତା ସହିତ ମାନେ ଝାଳ ଯୋଉ ଦୁର୍ଗନ୍ଧ ହଉଛି, ଯୋଉ ଦୁର୍ଗନ୍ଧ ମଧ୍ୟ ଦୂର ହେଇଯାଏ। ଠିକ ସେମିତି ଦୁଦୁରା ମଞ୍ଜି ନେବେ, ପୁରା ମାନେ କଳା ଦୁଦୁରା ଯଦି ହବ ବୋଲେ ବହୁତ ଭଲ କଥା। କଳା ଦୁଦୁରା ମଞ୍ଜି ପୁରା ସଂଗ୍ରହ କରିବେ, ଯେତେ ଅଧିକ ମଞ୍ଜି ସଂଗ୍ରହ କରିପାରିବେ ସଂଗ୍ରହ କରି ତାକୁ କଣ କରିବେ, ପାତାଳ ଯନ୍ତ୍ର ତେଲ ବାହାର କରିବେ।
ପାତାଳ ଯନ୍ତ୍ର କେମିତି ମାନେ କାହାକୁ କୁହାଯାଏ ନା, ଆପଣଙ୍କ ଦିଟା ମାଟି ହାଣ୍ଡି ନେବାକୁ ପଡିବ। ମାଟି ହାଣ୍ଡି ହିଁ ଏଇଠି ମାନେ ସବୁଠୁ ବଢିଆ କାମ କରେ। ତ ଗୋଟେ ମାଟି ହାଣ୍ଡି କଣ କରିବେ, ଆପଣଙ୍କର ଭୂମିରେ ଖୋଳିବେ, ମାନେ ଗାତ ଖୋଳିବେ ଭୂମିକି, ମାନେ ଧରଣୀ ଖୋଳିବେ, ଖୋଳିକିରି ଭୂଇଁରେ ତାକୁ କଣ କରିବେ, ମାଟି ଭିତରେ ତାକୁ ପୋତିଦେବେ। କିନ୍ତୁ ପୋତିବେ ମାନେ ସମୟରେ ଧ୍ୟାନ ଦେବେ ଯେ ତାର ଯୋଉ ଉପର ଯୋଉ ପନ୍ଥଟା, ମାନେ ମାଟି ହାଣ୍ଡିର ଯୋଉଟା ପୋତିଥିବେ ସେଇଟା ଟିକେ ଉପରକୁ, ମାନେ ପ୍ରାୟ ମାଟିଠୁ ଉପରକୁ ଟିକେ ଅଳ୍ପ ଗୋଟେ ଅଧା ଆଙ୍ଗୁଳ ବା ଗୋଟେ ଏକ ଆଙ୍ଗୁଳ ପରିମିତ ପରିମାଣରେ ସେ ଉପରକୁ ରହିବ। ତାପରେ ଆଉ ଗୋଟେ ମାଟି ଯୋଉ ହାଣ୍ଡି ଆଣିଥିବେ ତାର ଠିକ ମାନେ ମଝିରେ ଗୋଟେ ଛୋଟ ଗୋଟେ କଣା କରିଦେବେ, ଗୋଟେ ଲୁହା କଣ୍ଟାରେ ଧୀରେ ଠୁକିକିରି ତାକୁ କଣା କରିଦେବେ। କିନ୍ତୁ ଯଦି ଶୁଖିଲା, ଯଦି ନୂଆ ହାଣ୍ଡି ଶୁଖିଲା ହାଣ୍ଡି ହେଇଥିବ, ତାକୁ କଣା କରିଗଲାଠୁ ସେ ମାଟି ହାଣ୍ଡି ପୁରା ଫାଟିଯିବ। ସେଥିପାଇଁ ଆପଣଙ୍କୁ କଣ କରିବାକୁ ପଡିବ, ଗୋଟେ ଅଧା ନାଡି ତାକୁ ଫାଷ୍ଟ ପାଣିରେ ଭିଜେଇକି ରଖିଦେବେ। କାହିଁକିନା ମୁଁ ପ୍ରଥମେ ଯେତେବେଳେ କରିଥିଲି, ଠିକ ମାନେ ଛୋଟ ମାନେ କଣ୍ଟାରେ କଣା କରିଗଲା, ସେ ପୁରା ହାଣ୍ଡି ପୁରା ଫାଟିଗଲା, ତ ପୁରା ବେକାର ହେଇଗଲା। ମାନେ ଏମିତି ତିନିଟା ଚାରିଟା ହାଣ୍ଡି ପୁରା ମାନେ ମୁଁ ନୂଆ ନୂଆ ହାଣ୍ଡି ପୁରା ଭାଙ୍ଗିଲି। ମାନେ ଘରେ ମଧ୍ୟ ବିରକ୍ତ ହେଲେ, କଣ ମାନେ ତତେ କିଛି କାମ ଜଣାନି, ଖାଲି ଭାଙ୍ଗି ଦଉଛୁ। ମାନେ ମୁଁ ପ୍ରଥମ ଥର ପାତାଳ ଯନ୍ତ୍ରରେ ତେଲ ବାହାର କରୁଥିଲି, ଦୁଦୁରା ତେଲ। ତାପରେ ମନରେ ବିଚାର ଆସିଲା ଯେ ବୋଧେ ଶୁଖିଲା ଯୋଗୁ ଇଏ ଭାଙ୍ଗି ଯାଉଛି। ତ ମୁଁ କଣ କଲି, ଗୋଟେ ଅଧା ନାଡି ତାକୁ ବତୁରେଇ ଦେଲି, ଭିଜେଇ ଦେଲି। ଭିଜେଇ ଦେଲା ପରେ ତାକୁ ଯେତେବେଳେ କଣା କଲି, ଯେତିକି କଣା କରିଛି ସେତିକି ହିଁ କଣା ହେଲା। ତେଣୁ ଆପଣ ମାନେ ମଧ୍ୟ ତାକୁ ଅଧ ନାଡି ତାକୁ ପ୍ରଥମେ ପାଣିରେ ଭିଜେଇବେ। ତାପରେ ଠିକ ମଝିରେ କଣ କରିବେ, ଲୁହା କଣ୍ଟା, ସରୁ ଲୁହା କଣ୍ଟା ନେଇକିରି ତାକୁ କଣା କରିବେ। କଣା କଲା ପରେ ସେ କଣା ହେଇଗଲା। ସେ ଯୋଉ କଣା ହେଇଗଲା, ସେ ଯୋଉ ଛିଦ୍ର ହେଇଗଲା, ସେ ହାଣ୍ଡିଟା ଆପଣଙ୍କର କଣ କରିବେ, ରଖିବେ। ମାନେ ଏ ଯୋଉ ହାଣ୍ଡିଟା ଆପଣଙ୍କର ପୋତିଛନ୍ତି ତଳେ, ତାକୁ ତା ଉପରେ ତାକୁ ହାଣ୍ଡିଟା ରଖିବେ। ଏମିତି ଭାବରେ ମାନେ ରଖିବେ ଯେମିତି କି ସେ ହାଣ୍ଡିଟା ଆଉ ହାଣ୍ଡି, ଏ ହାଣ୍ଡି ଉପରେ ହାଣ୍ଡି ରହିଲା। ଆପଣ ଯେତେବେଳେ ବାହାରେ ତାକୁ ନିଆଁ ଯେତେବେଳେ ଲଗେଇବେ, ବାହାର ନିଆଁ, ଅଙ୍ଗାର ବା ଧୂଳି ମାଟି କିଛି ବି ସେ ହାଣ୍ଡି ଭିତରକୁ ଯିବନି, ଯୋଉଟା ଭୂମି ଉପରେ ଭିତରେ ତଳେ ପୋତା ହେଇଛି। ଏମିତି ମନେ ରଖିଥିବେ। ତ ସେଥିପାଇଁ ତାକୁ କଣ କରିବେ, ମାଟି ଲଗେଇଦେବେ ଚାରିଆଡୁ। ମାଟି ଲଗେଇକି ତାକୁ ଯୋଉ ଆମର ମେଡିକାଲରେ ଯୋଉ ମିଳୁନି କି ବ୍ୟାଣ୍ଡେଜ କନା, ବ୍ୟାଣ୍ଡେଜ କନା ଗୋଡେଇକିରି ମୁଲତାନୀ ମାଟି ଏମିତି ତାକୁ ଲଗେଇଦେବେ, ଯେମିତି ବାହାରେ କିଛି ନିଆଁ, ଧୂଆଁ, ଅଙ୍ଗାର, ବାଲି, ମାଟି କିଛି ବି ତା ଭିତରକୁ ପ୍ରବେଶ କରିବନି। ତାପରେ ଆପଣ କଣ କରିବେ, ଦୁଦୁରା ଆପଣଙ୍କର ରଖିଥିବେ, ଯେତିକି ଆପଣ ଆଣିଛନ୍ତି ଖରାରେ ଶୁଖେଇ ଦେଇଛନ୍ତି, ସେ ଶୁଖିଲା ଦୁଦୁରା ମଞ୍ଜିକୁ ତା ଭିତରେ ଢାଳିଦେବେ। ତାପରେ ଚାରି ତାକୁ ଆଉଥରେ ପୁଣି ସରାଫ ସମ୍ପୁଟ, ମାନେ ସରା ଗୋଟେ ଆଣିକିରି ତାକୁ ପୁଣି କପଡ ମିଟି କରିଦେବେ। ମାନେ ମାଟି ଆଉ ବ୍ୟାଣ୍ଡେଜ କନା ତାକୁ ଗୋଡେଇ ଗୋଡେଇ ତିନି ଥର ବ୍ୟାଣ୍ଡେଜ କନା, ତିନି ଥର ମାଟି, ତାକୁ ପୁରା ଲେପ ଦେଇକିରି ତାକୁ ଛାଡ଼ିଦେବେ, ଶୁଖେଇଦେବେ। ଶୁଖିଗଲା ପରେ କମ ସେ କମ 10 କିଲୋ ଗୋବର ଘଷି ଆଣିବେ। ଆଣିକି ତାକୁ ଚାରି ପଖା ତାକୁ ପୁରା ଏମିତି ମାନେ ତାକୁ ଆଉଜେଇଲା ଭଳିଆ, ସେ ହାଣ୍ଡି ଉପରକୁ ଆଉଜେଇଲା ଭଳିଆ ଘଷି ଗୁରା ଦେଇଦେବେ। ଦେଇକିରି କଣ କରିବେ, ନିଆଁ ଲଗେଇଦେବେ। ନିଆଁ ଲଗେଇଦେବେ। ଯଦି ଘଷି ଯଦି ଆପଣ ଶୁଖିଥିବ ବୋଇଲେ ନିଆଁ ଲାଗିବ, ଯଦି ଓଦା ଥିବ ତାହେଲେ ନିଆଁ ଲାଗିବନି, ଧୂଆଁ ବାହାରିବ। ତ ସେଇଟା ଆପଣଙ୍କର କିଛି ତେଲ ବାହାରିବନି, ସେ ତେଲ ମଧ୍ୟ ପୋଡା ପୋଡା ଗନ୍ଧ ହବ। ତେଣୁକରି ଯୋଉ ଗୋବର ଘଷି ଆଣିବେ 10 କିଲୋ, ସେ ପୁରା ଟାଣ ଖରାରେ ପୁରା ଶୁଖିଥିବା ଦରକାର, ପୁରା ଏକଦମ ମାନେ ପୁରା ଭିତରେ କିଛି ରସ ଜଳ ନଥିବା ଦରକାର। ତାପରେ ଆପଣଙ୍କର ଘଷିଟାକୁ ନିଆଁ ଲଗେଇଦେଲେ, ଘଷି ପୁରା ଜଳିଗଲା। ଘଷି ଜଳିଗଲା ଭିତରେ ଆପଣଙ୍କ ଦେଖିବେ ଦୁଦୁରା ମଞ୍ଜିର ସବୁତକ ତେଲ ନିଗାଡି ହେଇକିରି ଟୋପା ଟୋପା ହେଇକିରି ତଳ ଯୋଉ ଆମେ ହାଣ୍ଡି ପୋତି ଦେଇଛନ୍ତି ସେଇଥିରେ ସେ ସବୁ ସଂଗ୍ରହ ହବ। ତାପରେ ଆପଣଙ୍କର ସବୁ ଗୋବର ଘଷି ଆପଣଙ୍କର ସବୁ ଲିଭିଗଲା, ନିଆଁ ଲିଭିଗଲା ପରେ ଉପର ହାଣ୍ଡିଟା ବାହାର କରିବେ ଧୀରେ, ମାନେ ମାଟିର ଯୋଉ ପ୍ରଥମେ ମାଟି ଆପଣ ଲେପ ଲାଗିଛନ୍ତି ସେଇଟାକୁ ପ୍ରଥମେ ଧୀରେ ଧୀରେ ଆପଣଙ୍କର ଖୋସିବେ, ଖୋସି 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 ବାହାର କରିଦେବେ। ବାହାର କଲା ପରେ ତାପରେ ଉପର ହାଣ୍ଡିଟା ବାହାର କରିବେ, ପୁରା ବାହାରି ପଡିବ, ବାହାରି ଯିବ। ତଳ ହାଣ୍ଡିଟାକୁ ଧୀରେ ଆସ୍ତେ ଆସ୍ତେ ବାହାର କରିବେ। ନହେଲେ କଣ କରିବେ, ପ୍ରଥମେ ମାଟିର ହାଣ୍ଡି ଯୋଉ ଆପଣ ପୋତି ଦେଇଛନ୍ତି ତାର ଚାରିପଖା ପ୍ରଥମେ ପାଣି ଟିକେ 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 ଛିଞ୍ଚି ଦେବେ, ବା ପାଣି ଟିକେ ନହେଲେ ଓଦା ନହେଲେ ପ୍ରଥମେ ମାଟିଟାକୁ ଓଦା କରିଦେବେ। ଓଦା ହେବା ପରେ କଣ ହବ, ଆପଣଙ୍କର ଆଉ ହାଣ୍ଡି ଭାଙ୍ଗିବନି। ନହେଲେ ଯଦି ଆପଣ ଯଦି ମାଟି ଯଦି ଓଦା ନଥିବ ତ ହାଣ୍ଡି ବାହାରକୁ ଖସିକି ଆସିବନି, ଆଉ ସେଇଠି କଣ ହବ, ସେ ହାଣ୍ଡିଟା ଆପଣଙ୍କର ଭାଙ୍ଗିଯିବ। ତ ଯେତିକି ତେଲ ସଂଗ୍ରହ କରିଥିବେ ସେ ସବୁ ତେଲ ନଷ୍ଟ ହେଇଯିବ, ଏତିକି ମନେ ରଖିଥିବେ। ତ ତେଲ ଆପଣଙ୍କର ଯାହା ସଂଗ୍ରହ ହେଲା ତାକୁ କୁହାଯାଏ ପାତାଳ ଯନ୍ତ୍ରରେ ତେଲ ବାହାର କରିବା। ଠିକ ସେମିତି ଆପଣଙ୍କର ବିଭିନ୍ନ ପ୍ରକାର ମୁଗରୁ ତେଲ, ଜୁଆଣିରୁ ତେଲ, ନହେଲେ ଆପଣଙ୍କର ବିରିରୁ ତେଲ, ମସୁରରୁ ତେଲ, କୋଳଥରୁ ତେଲ, ଏରଣ୍ଡରୁ ମଧ୍ୟ ତେଲ, ଏମିତି ବିଭିନ୍ନ ପ୍ରକାର ତେଲ ଯେତେ ସବୁ ଆପଣଙ୍କର ଏ ପ୍ରକାର ଭାବରେ ବୁଟ ଡାଲିରୁ ମଧ୍ୟ ତେଲ ବାହାର କରିପାରିବେ। ଏ ପ୍ରକାର ଭାବରେ ପାତାଳ ଯନ୍ତ୍ରରେ ତେଲ ବାହାର କରିବା ବୋଲି କହନ୍ତି। ମହାକାଳ ଗଛର ଯୋଉ ମଞ୍ଜି ଅଛି ସେଇଥିରୁ ମଧ୍ୟ ଆପଣଙ୍କର ଏ ପ୍ରକାର ଭାବରେ ତେଲ ବାହାର କରିପାରିବେ। ଏଇ ତେଲଟା କଣ କରିବେ, ଗାଧେଇବା ପୂର୍ବରୁ ତେଲରେ ପୁରା ଘଷିବେ, ପୁରା ଏକଦମ ମାନେ ମଜେଇକିରି ପୁରା ଘଷିବେ। ଘଷେଇ ଘଷେଇ ଯେତେବେଳେ ପୁରା ଏକଦମ ଦେଖିବେ 50 ml ପୁରା ତେଲ ପୁରା ଅବଜର୍ଭ ହେଇଗଲା ପୁରା ଶରୀରରେ 5 ମିନିଟ୍ 10 ମିନିଟ୍ ଭିତରେ। ତାପରେ ଗୋଟେ 5-10 ମିନିଟ୍ ଛାଡିକିରି ଗାଧେଇବେ, ଦେହ ଘଷା ଘଷିକିରି ଗାଧେଇବେ। କିନ୍ତୁ ସାବୁନ ସାମ୍ପୁ ଏସବୁ ବ୍ୟବହାର କରିବେ ନାହିଁ। ଦେଖିବେ ଆପଣଙ୍କର ଝାଳ ଯୋଉ ଅଧିକ ବାହାରୁଥିବ ସେ ଝାଳ ବାହାରିବାଟା କମିଯିବ।
ଯଦି ଆପଣ କହିବେ ଏତେ ସବୁ ପଟୁଆର, ଏତେ ସବୁ ଡ୍ରାମା ସବୁ କିଏ କରୁଛି ନାଟକ, ତାହେଲେ ତାର ସରଳ ଉପାୟ କହୁଛି। ଦୁଦୁରା ପତ୍ର ରସ ବାହାର କରିବେ, ରସ ବାହାର କରିକି 20 ml ଲେଖେ ତାକୁ ମହୁ ସହିତ ତାକୁ ଖାଇବାକୁ ଦେବେ, ଚାରି ଚାରି ଖାଇବାକୁ ଦେବେ। ଦେଖିବେ ସେଇଥିରେ ମଧ୍ୟ ଆପଣଙ୍କର ବହୁତ ଭଲ କାମ କରିବ। ଠିକ ସେମିତି ବ୍ରହ୍ମଦଣ୍ଡ ବୋଲି ଗୋଟେ ବନସ୍ପତି ଅଛି। ବ୍ରହ୍ମଦଣ୍ଡର ମୂଳର ରସ, ନହେଲେ ପୁରା ଗଛର ରସ, ନହେଲେ ପତ୍ରର ରସ, ନହେଲେ ପୁରା ତାର କାଢା, ଯେକୌଣସି ପ୍ରକାରରେ ତାକୁ ଆପଣଙ୍କର ପ୍ରୟୋଗ କରିବାକୁ ଦିଅନ୍ତୁ, ଦେଖିବେ ବହୁତ ଭଲ, ନିଶ୍ଚିତ ରୂପେ ଆପଣଙ୍କର ଲାଭ ହବ। ଠିକ ସେମିତି ଯଦି ଆପଣ ଯଦି ଅଧ ରାତିରେ ଯଦି ଝାଳ ବାହାରିଲା, ନହେଲେ ଅଧ ମାନେ କଣ ହବ, ଦୁର୍ବଳତା ଅଛି, ତାହେଲେ ଆପଣଙ୍କର କଣ ହେଲା, କିଛି ନା କିଛି ବଳ ଆସିବା ପାଇଁ ପ୍ରୋଟିନ ପାଉଡର ଖାଇଲେ, ଯାହା ଦ୍ଵାରା ତାପରେ ଆପଣଙ୍କର ଦେହରୁ ଝାଳ ବାହାରିବା ଆରମ୍ଭ ହେଇଗଲା। ପରିପ୍ରେକ୍ଷୀରେ ଆପଣଙ୍କର କଣ କରିବେ ନା, ସେଠି ଆପଣଙ୍କର ଯଶୋଦ ରସାୟନ, ସୂଚିବୁଟି ସତ୍ୱ, ଆଉ ଅଛି କଣ ଅଛି, ହଁ, କୋଚିଲା ରସାୟନ, ଯଶୋଦ ରସାୟନ ଆଉ ସୂଚିବୁଟି ସତ୍ୱ, ଏ ତିନିଟା ଆୟୁର୍ବେଦର ଔଷଧ ଅଛି। କାହିଁକିନା ଯଦି ଆପଣ ପ୍ରୋଟିନ ଔଷଧ ଖାଇକିରି ଆପଣଙ୍କ ବିକୃତ କରିଛନ୍ତି, ତେଣୁକରି ଏଇଠି ଔଷଧ ବିନା ଔଷଧରେ ଏଇଠି ଆପଣଙ୍କର ଝାଳ ବାହାରିବା ବନ୍ଦ ହବନି। ତେଣୁକରି ଏଇଠି ଏ ତିନିଟାରୁ ଯେକୌଣସି ଗୋଟିଏ ମାନେ ଆପଣଙ୍କର ଆରାମରେ ଆପଣ ସଂଗ୍ରହ କରିପାରିବେ, ଖାଇପାରିବେ। ଆଉ ଏହାକୁ ଖାଇବା ଦ୍ୱାରା ମଧ୍ୟ ଆପଣଙ୍କର ଯୋଉ ଝାଳ ବାହାରିବା ବନ୍ଦ ହେଇଯିବ। ଠିକ ସେମିତି ଜ୍ୱର ଯେତେବେଳେ ଆମର ହୁଏ ଶରୀରରେ, ତ ଆମେ କଣ କରୁ, ଏଲୋପାଥି ଔଷଧ ପାରାସିଟାମଲ ବା ଜିଥ୍ରୋମାଇସିନ ଅନ୍ୟାନ୍ୟ ମାନେ ଔଷଧ ଖାଉ। ସେଇଥିରେ ଆମର କଣ ହୁଏ, ଝାଳ ବାହାରେ, ତାପରେ ଆମର ଜଳ ଛାଡ଼ିଯାଏ। କିନ୍ତୁ ବେଳେ ବେଳେ ଏମିତି ମଧ୍ୟ ହୁଏ, ଝାଳ ବାହାରିବା ଏକଦମ ମାନେ ଏକବାର ଆରମ୍ଭ ହେଇଗଲା, ଆଉ ଝାଳ ବାହାରିବା ବନ୍ଦ ହୁଏନି। ତ ଆପଣ ମାନେ ପୁଣି କଣ ଟେମ୍ପରେଚର ଆମର କମି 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 ଯାଏ, ମାନେ 94, 93, 92 ମଧ୍ୟ ଆମର ଟେମ୍ପରେଚର ଆସିଯାଏ। ତ ସେଟା ସନ୍ନିପାତ ହେବାର ପୁଣି ଲକ୍ଷଣ ଆସେ। ତ ସେ ପରିପ୍ରେକ୍ଷୀରେ କଣ କରିବେ ଆପଣଙ୍କର ନା, ଆମର ଔଷଧ ଅଛି ମକରଧ୍ୱଜ ରସାୟନ ବୋଲି, ଯୋଉଟା କି ଅନ୍ତର୍ଧୁମସ୍ତ ମକରଧ୍ୱଜ ରସାୟନ ସ୍ପେଶାଲ, ଯୋଉଟା କି ଗୋଟିଏ ଗୋଟିଏ ବଟିକା ତାର 160 ଟଙ୍କା ଆସେ। ସେଇଥିରୁ 2ଟା ବଟିକା ଆଣିକି ମହୁ ସାଥିରେ ତାଙ୍କୁ ଖାଇବାକୁ ଦେଇଦେବେ, ବାସ୍ କାମ ସରିଲା, ଆଉ ଅଧିକ କିଛି ଚିନ୍ତା କରିବା ଦରକାର ନାହିଁ। ଠିକ ସେମିତି ଯଦି ଆମର ବାତ ନାଡି ଯଦି କିଛି କେନ୍ଦ୍ରଭୂତ ମାନେ ଉଗ୍ରତା ଯଦି ସମାନ ହେଇଗଲା, ମାନେ ତାର ଥଣ୍ଡା ପଡିଗଲା, ନହେଲେ ଯଦି ତାର ବାତ ନାଡି ଆମର ଧୀରେ ଧୀରେ ଯଦି କିଛି ବିକୃତ ହେଲା, ଯଦି ସେଇ କାରଣରୁ ଯଦି ଆପଣ ଯଦି ଅଧିକ ମାତ୍ରାରେ ଝାଳ ବାହାରୁଛି, ତାହେଲେ ସେଇଠି କଣ କରିବେ ନା ଲୌହ ରସାୟନ, ରଜତ ଲୌହ ରସାୟନ, ଦ୍ରାକ୍ଷାରିଷ୍ଟ ସହିତ ଆପଣ ଦେବେ, ନହେଲେ ରସ ରସାୟନ, ସିନ୍ଦୁର ରସାୟନ, ଅଭ୍ର ରସାୟନ ଏସବୁ ଦେବେ। କିନ୍ତୁ ଦ୍ରାକ୍ଷାରିଷ୍ଟ ତାର ଅନୁପାନ ରହିବ, ମାନେ ଧନ୍ୟବାଦ ଅଭ୍ର ରସାୟନ ତାର 1 ଗ୍ରାମ ନେବେ, ନହେଲେ ରଜତ ଲୌହ ରସାୟନ 1 ଗ୍ରାମ ନେବେ, ଲୌହ ରସାୟନ 1 ଗ୍ରାମ ମାତ୍ରା ନେବେ, ନହେଲେ ଆପଣଙ୍କର ଇଏ ନେବେ କଣ ନା ରସ ରସାୟନ, ସିନ୍ଦୁର ରସାୟନ ଏସବୁ ନେବେ। ଯେକୌଣସି ନଉଛନ୍ତି ନିଅନ୍ତୁ, 1 ଗ୍ରାମ ନେବେ। ଦ୍ରାକ୍ଷାରିଷ୍ଟ ଗୋଟେ ପାଖାପାଖି ଗୋଟେ 10 ଚାମଚ ପକେଇଦେବେ ଗୋଟେ ଅଧ ଗ୍ଲାସ ପାଣିରେ। ଏଇଟାକୁ ପ୍ରଥମେ ରସାୟନକୁ, ଯେକୌଣସି ଗୋଟେ ରସାୟନକୁ ଜିଭରେ ରଖିକିରି ତାପରେ ତାକୁ କଣ କରିବେ, ଦ୍ରାକ୍ଷାରିଷ୍ଟଟା ପିଇଦେବେ। ଏ ପ୍ରକାର ଯଦି କରିବେ ତାହେଲେ ନିଶ୍ଚିତ ରୂପେ ଆପଣଙ୍କୁ ଲାଭ ମିଳିବ। ଠିକ ସେମିତି ବେଳେ ବେଳେ ଆମର କଣ ହୁଏ ଯେ ମାନେ ଆମକୁ କାଶ ହେଲା, ଆମେ କାଶ ପାଇଁ କିଛି ଔଷଧ ଖାଇଲେ, ମାନେ କଫ ହେଲା, କଫ ପାଇଁ ଆମେ କିଛି ଔଷଧ ଖାଇଲେ, ସେ ଔଷଧ ଯେତେବେଳେ ଆମେ ଖାଇଲା ପରେ କଫ ଯେତେବେଳେ ଆମର ଶୁଖିଗଲା, ଶୁଖିଗଲା ପରେ କଣ ହଉଛି, ଆମର ଝାଳ ବାହାରିବା ଆମର ଆପେ ଆପେ ଆରମ୍ଭ ହେଇଯାଉଛି। ଏମିତି ଝାଳ ବାହାରୁଛି ମୁହଁରୁ, ଦେହରୁ, କାଖ ତଳରୁ, ମାନେ ଅଧିକ ମାତ୍ରାରେ ଝାଳ ବାହାରୁଛି, ଆମର ଜଙ୍ଘ ସିନ୍ଦୁର ଅଧିକ ଝାଳ ବାହାରୁଛି। ତ ସେ ସମୟରେ ଆପଣ କଣ କରିବେ, ଗନ୍ଧକ ଦ୍ରାବ ବୋଲି କହିକିରି ଆୟୁର୍ବେଦରେ ଗୋଟେ ଔଷଧ ଆସେ, ବା ଗନ୍ଧକ ଦ୍ରାବ୍ୟ, ଗନ୍ଧକ ରସାୟନ। ଗନ୍ଧକ ରସାୟନ ତ ଆପଣଙ୍କର ମାନେ ସବୁ ଆଖପାଖ ଦୋକାନ ମାନେ ମିଳିଯିବ, ଚେରମୂଳ ଦୋକାନରେ ମିଳିଯିବ, ଆଖପାଖ ଔଷଧ ଦୋକାନରେ ମିଳିଯିବ। ତ ଗନ୍ଧକ ରସାୟନ 2 2ଟା ଲେଖେ ବଟିକା ଆପଣ କାହା ସହିତ ନା ସାରସ୍ୱତାରିଷ୍ଟ ସହିତ ତାକୁ ସେବନ କରିବାକୁ ଦେବେ, ଦେଖିବେ ନିଶ୍ଚିତ ରୂପେ ଝାଳ ବାହାରିବା ତାର ବନ୍ଦ ହେଇଯିବ। ଠିକ ସେମିତି ବେଳେ ବେଳେ ଆମେ କଣ କରୁ ନା ଏମିତି କିଛି ମାନେ ଭୋଜି ଖାଇଲେ, ନହେଲେ ଇଆଡୁ ସିଆଡୁ କିଛି କିଛି ମାନେ ଆମେ ଖାଦ୍ୟ ଦ୍ରବ୍ୟ ଖାଇଲେ, ଯଦ୍ୱାରା କି କିଛି ନା କିଛି ଆମ ଶରୀରରେ କିଛି ବିକୃତ ହେଲା, ଯଦ୍ୱାରା ଆମର ମାନେ ଝାଳ ଅଧିକ ମାତ୍ରାରେ ବହିବା ଆରମ୍ଭ ହେଲା। ତ ଏଇ ପ୍ରକାର ସ୍ଥିତିରେ ଆମେ କଣ କରିବା ଦରକାର ନା ପାରସିକ ଜବାନୀକି ଆମେ କାଢା କରି ତାକୁ ସେବନ କରିବା ଦରକାର। ପାରସିକ ଜବାନୀ 1 ଚାମଚ ନେବେ, ତାକୁ ପାରସିକ ଜବାନୀ, ପାରସିକ ଜୁଆଣି ଏମିତି ତାକୁ କହନ୍ତି। ଚେରମୂଳ ଦୋକାନରେ ଆପଣଙ୍କୁ ଆରାମରେ ମିଳିଯିବ, କିଛି ଘାବରେଇବା ମାନେ କିଛି ଅସୁବିଧା ନାହିଁ। ତ 1 ଚାମଚ 2 ଚାମଚ ଲେଖା ନେବେ। ଯଦି ଛୋଟ ପିଲା ହେଇଛି 1 ଚାମଚ, ବଡ ଲୋକ ହେଇଛନ୍ତି ତ 2 ଚାମଚ ନେବେ। ନେଇକିରି ତାକୁ 2 ଗ୍ଲାସ ପାଣିରେ ସିଝେଇବେ, ଅଧା ଗ୍ଲାସ ରହିଲା ପରେ ଛାଣିଦେବେ। ଛାଣିକି ତାକୁ କଣ କରିବେ, ଗନ୍ଧକ ରସାୟନ ସହିତ ତାକୁ ଖାଇବାକୁ ଦେଇଦେବେ। ଆଉ ଶରୀରକୁ ଓଦା କନାରେ ପୋଛିଦେବେ, ଗାଧେଇବାକୁ ମନା କରିବେ, ଓଦା କନାରେ ପୋଛିଦେବେ। ତ ଯୋଉ ଅଧିକ ମାତ୍ରାରେ ଝାଳ ବାହାରୁଛି ସେ ପୁରା ବନ୍ଦ ହେଇଯିବ। ଠିକ ସେମିତି ବେଳେ ବେଳେ କଣ ହୁଏ, ଆମେ କିଛି କିଛି ଇଆଡୁ ସିଆଡୁ ଔଷଧ ସବୁ ଖାଇଦେଲେ, ମାନେ ଆମେ ଧରିନିଅନ୍ତୁ ଜ୍ୱର ହେଇଛି, ଜ୍ୱର ପାଇଁ ଔଷଧ ଖାଇଲେ ଜ୍ୱର ଭଲ ହେଲାନି, କିନ୍ତୁ ଆମକୁ ଅଧିକ ମାତ୍ରାରେ ଝାଳ ବାହାରିବା ଆରମ୍ଭ ହେଇଗଲା। ଝାଳ ବାହାରୁଛି କିନ୍ତୁ ଜ୍ୱର କମୁନି, ଟେମ୍ପରେଚର କମୁନି, ବା ଏମିତି ମାନେ ବେଳେ ବେଳେ ହୁଏ, ରୋଗୀମାନେ ଆସନ୍ତି। ସେ ପରିପ୍ରେକ୍ଷୀରେ କଣ କରିବେ, ଆପଣଙ୍କର ଉଶିରାସବ ବୋଲି ଔଷଧ ଗୋଟେ ଆସେ।
ଉଶିରାସବ ଆପଣଙ୍କର ପ୍ରତ୍ୟେକ ଔଷଧ ଦୋକାନରେ ପ୍ରତ୍ୟେକ କମ୍ପାନୀ ମାନେ ତିଆରି କରନ୍ତି। ଉଶିରାସବ 10 10 ଚାମଚ ଲେଖେ ଘଣ୍ଟାଟି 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 ଛାଡି ଛାଡି ଦେବେ, ନହେଲେ 5 5 ଚାମଚ ଲେଖେ ଛାଡି ଛାଡି ଘଣ୍ଟାଟି ଘଣ୍ଟାଟି ଛାଡି ଛାଡି ଦେବେ। ଦେଖିବେ ଚମତ୍କାର ପରିଣାମ ମିଳିବ ଆପଣଙ୍କର। ଝାଳ ବାହାରିବା ମଧ୍ୟ ବନ୍ଦ ହେଇଯିବ, ତା ସହିତ ଆପଣଙ୍କର ଜ୍ୱର ମଧ୍ୟ ପୁରା ଶାନ୍ତ ହେଇଯିବ। ଏତେ ବଢିଆ ଔଷଧ। ଠିକ ସେମିତି ବେଳେ ବେଳେ ଆମର ମାନେ କଣ ହୁଏ ଯେ ମାନେ ଆମର କଣ ହୁଏ, ମାନେ ଜ୍ୱର ହେଇଛି, ନହେଲେ ଜଣ୍ଡିସ୍ କିଛି ହେଇଛି, ନହେଲେ ଲିଭର କିଛି ଖରାପ ହେଇଛି, ନହେଲେ ଗଲ ବ୍ଲାଡରରେ ଷ୍ଟୋନ ହେଇଛି, ନହେଲେ କିଛି ବାତ ରୋଗ ହେଇଛି, ଆମ ବାତ ହେଇଛି, ନହେଲେ ଆମ ଜନିତ କିଛି ଗୋଟେ ସମସ୍ୟା ହେଇଛି। ସେ ପରିପ୍ରେକ୍ଷୀରେ ଆମର ଔଷଧ ଟ୍ରିଟମେଣ୍ଟ ଚାଲିଛି, ଦେହରେ ତେଲ ମାଲିସ ମଧ୍ୟ ଚାଲିଛି, ଝାଡ଼ା ହେବା ପାଇଁ ଔଷଧ ଖାଉଛନ୍ତି, ଗ୍ୟାଷ୍ଟ୍ରିକ୍ ଭଲ ହେବା ପାଇଁ ଔଷଧ ଖାଉଛନ୍ତି, ଭୋକ ହେବା ପାଇଁ ଔଷଧ ଖାଉଛନ୍ତି, ସେ ଅନ୍ୟାନ୍ୟ ରାତି ଅଧରେ ନିଦ ହଉନି ବୋଲି ପୁଣି ଆଉଥରେ ନିଦ ହେବା ପାଇଁ ଗୋଟେ ଔଷଧ ଆମେ ଗୋଟେ ଅତିରିକ୍ତ ଖାଆନ୍ତି। ତ ଏଇ ପ୍ରକାର ଭାବରେ ହେଇ ହେଇ କଣ ହୁଏ ନା ଅଧିକ ନିଦ ଔଷଧ, ନହେଲେ ମାନେ ଝାଡା ହେବା ପାଇଁ ବା ଶରୀରଟାକୁ ଥଣ୍ଡା ରଖିବା ପାଇଁ ଆମେ ବିଭିନ୍ନ ପ୍ରକାର ଔଷଧ ଖାଇ ଖାଇକିରି ସେଇଠି ଆମର କଣ ହୁଏ, ଦେହରେ ଏତେ ମାତ୍ରାରେ କଫ ବଢିଯାଏ। କଫ ବଢିଯିବା ଦ୍ଵାରା କଣ ହୁଏ, ଝାଳ ବାହାରିବା ଆରମ୍ଭ ହେଇଯାଏ। ଆଉ ସେ ଝାଳ ଆଉ ବନ୍ଦ ହୁଏନି, ବା ଝାଳ ଯଦି କିଛି ମାତ୍ରାରେ ବନ୍ଦ ହବ ହବ, ନହେଲେ ପୁଣି ଆଉଥରେ ଝାଳ ବାହାରିବା ଆରମ୍ଭ ହେଲେ ସେ ଚାଲିଥିବ, ଆଉ ଝାଳ ବନ୍ଦ ହବନି। ସେ ଲୋକମାନଙ୍କର ଦେଖିଥିବେ ହାତରୁ, ହାତ ପାପୁଲରୁ, ପାଦ ତଳି ପାଦରୁ ଏମିତି ସବୁ ଝାଳ ମଧ୍ୟ ବାହାରେ, ଯୋଉଟା କି ଯାହାକି ଅସମ୍ଭବ କଥା। ମାନେ ହାତ ପାପୁଲରୁ କେବେ ଝାଳ ବାହାରିବା ଉଚିତ ନୁହଁ, ନିୟମ ନୁହଁ। ତଳି ପାଦରୁ ଝାଳ ବାହାରିବା ଉଚିତ ନୁହଁ, ନିୟମ ନୁହଁ। ଯଦି ସେ ପ୍ରକାର ଭାବରେ ଯଦି ଆପଣ ଯଦି ଝାଳ ବାହାରିଲା, ତାହେଲେ ଆପଣ ସେଠି କଣ କରିବେ ନା ସୂଚୀବୁଟି ସତ୍ୱ ବୋଲି ଆୟୁର୍ବେଦରେ ଗୋଟେ ବନ ଆସେ, ସୂଚୀବୁଟି ସତ୍ୱ, ତାର ପ୍ରୟୋଗ ଯଦି ଆପଣ ଯଦି କରିବେ ତାହେଲେ ନିଶ୍ଚିତ ରୂପେ ଆପଣଙ୍କର ଲାଭ ହବ, ଏଇଟା ମନେ ରଖିଥିବେ। ଠିକ ସେମିତି ଯଦି ବେଳେ ବେଳେ ଆମର କଣ ହୁଏ ଯେ ଆମେ କୌଣସି ବିଷୟରେ ଅଧିକ ଚିନ୍ତା କଲେ, ନହେଲେ ସ୍ମରଣ ଶକ୍ତି ବଢିବା ପାଇଁ, ନହେଲେ ଭଲ ନିଦ ହେବା ପାଇଁ, ନହେଲେ ଆମର ମାନେ ମେମୋରି ପାୱାର ବଢିବା ପାଇଁ, ମାନେ କିଛି ନା କିଛି ଗୋଟେ ମାଇଣ୍ଡ ମାନେ ରଖିବା ପାଇଁ, ନହେଲେ ବିପି ଔଷଧ କିଛି ଆମେ ଖାଇଲେ, ଖାଇଲା ପରେ ଆମର କଣ ହେଲା, ସେ ବିପି ତ ନର୍ମାଲ ହେଇଗଲା, କିନ୍ତୁ ଝାଳ ବାହାରିବାଟା ମାନେ କମିଲାନି। ଆଉ ଝାଳ ତ ବାହାରିଲାନି, କମିଲାନି କମିଲାନି, ଆମକୁ ଧଇଁ ସଇଁ, ଦୁର୍ବଳତା, ଆଉ ଆମର ପାରା ମାନେ ସ୍ମରଣ ଶକ୍ତି ହୀନତା, ଆଉ ନିଦ ମାନେ ଠିକରେ ନ ହେବା, ଆଉ ଆମ୍ବଳା ହାକୁଟି, ଗ୍ୟାଷ୍ଟ୍ରିକ ମାନେ ବଢିଯିବା, ଝାଳ ସଫା ନ ହେବା, ଏଇ ସବୁ ଯାହା ସମସ୍ୟା ପୁଣି ଆମକୁ ମାନେ ହେଇଯାଏ। ତ ସେଇ ସବୁ ପକ୍ଷରେ କଣ କରିବା ଦରକାର ନା ଖାଲି ପେଟରେ ପ୍ରବାଳ ରସାୟନ ଆଉ ମୁକ୍ତା ରସାୟନ ମିଶେଇକି ଦେବେ, ଆଉ ଖାଇବା ପରେ କୋଚିଲା ରସାୟନ ଦେବେ। ତ ଏ ପ୍ରକାର ଯଦି ଦେବେ ନିଶ୍ଚିତ ରୂପେ ସେ ପୁରା ଠିକ ହେଇଯିବ। ମାସେ, 2 ମାସ, 3 ମାସ ଏମିତି ଭଲ ହେବା ପାଇଁ ତାକୁ ଦେଇପାରିବେ। ବା ଯଦି ଆଉ ଧରିନିଅନ୍ତୁ ତାର ଝାଳ ବାହାରୁଛି, କିନ୍ତୁ କୋଉ କାରଣରୁ ଝାଳ ବାହାରୁଛି ତାର କାରଣ ଜଣା ନାହିଁ, ବା ତାର ମାନେ କାରଣ ଜାଣି ହଉନି, ହେତୁ ଜାଣି ହଉନି, ଲିଙ୍ଗ ନିରୂପଣ କରି ହଉନି, ତାର ରୋଗ କଣ ହେଇଛି ଜାଣି ହଉନି, ଧରି ହଉନି, ସେ ପରିପ୍ରେକ୍ଷୀରେ କଣ କରିବେ ନା ଆପଣଙ୍କର ଆସୁଛି ଲଘୁଚୂର୍ଣ୍ଣ ବୋଲି ଗୋଟେ ଆୟୁର୍ବେଦରେ ବର୍ଣ୍ଣନା ଅଛି, ଲଘୁଚୂର୍ଣ୍ଣ ଆଉ ଉଷସିଆର ଚୂର୍ଣ୍ଣ, ନହେଲେ କେବଳ ଉଷସିଆର ଚୂର୍ଣ୍ଣ ତାଙ୍କର ଗୋଟେ ଗୋଟେ ଚାମଚ ନେବେ, ଚ୍ୟବନପ୍ରାଶ ଗୋଟେ ଚାମଚ, ମହୁ ଗୋଟେ ଚାମଚ, ନହେଲେ କେବଳ ଉଷସିଆର ଚୂର୍ଣ୍ଣ ଗୋଟେ ଚାମଚ, ମହୁ ଗୋଟେ ଚାମଚ, ଆକୁ ସେବନ କରିବାକୁ ଦେଇ ଦିଅନ୍ତୁ। ଦେଖିବେ ଯେକୌଣସି କାରଣରୁ ଆପଣଙ୍କ ଦେହରେ ଝାଳ ବାହାରୁ ସେ ପୁରା ଠିକ ଭାବରେ ପୁରା ଠିକ ଠାକ ହେଇଯାଏ। ଆଉ ଝାଳ ପାଇଁ ବୋଲେ ଯଦି ସ୍ପେଶାଲ ଯଦି ଆୟୁର୍ବେଦରେ କିଛି ଔଷଧ ଅଛି ତାହେଲେ ସେ ହଉଛି ପ୍ରବାଳ ରସାୟନ, ମୁକ୍ତା ରସାୟନ। ଏଇ ଦିଟା ହଉଛି ସବୁଠୁ ନମ୍ବର 1 ଔଷଧ, ସବୁଠୁ ଶ୍ରେଷ୍ଠ ଔଷଧ। ତ ଆପଣଙ୍କ ଆଖପାଖରେ ଚେରମୂଳ ଦୋକାନରୁ, ଚେରମୂଳ କହୁଛି, ଆପଣ ନିକଟତମ ବୈଦ୍ୟ ପାଖରୁ ସଂଗ୍ରହ କରିପାରିବେ, ସେବନ କରିପାରିବେ। ବହୁତ ବଢିଆ ଆପଣଙ୍କ ପରିଣାମ ମିଳେ। ଯେକୌଣସି କାରଣରୁ ଝାଳ ବାହାରୁଥିଲେ ଝାଳ ବାହାରିବାଟା ସମାନ ହେଇଯାଏ। ଆଉ ଝାଳ ବାହାରିବା ସହିତ ଯୋଉ ଦୁର୍ଗନ୍ଧ ମଧ୍ୟ ଆମ ଦେହର ବନ୍ଦ ହେଇଯାଏ, ଠିକ ହେଇଯାଏ। ତା ସହିତ ମନର ବିରକ୍ତା ମଧ୍ୟ ଶାନ୍ତ କରେ ଏବଂ ମନଟାକୁ ସ୍ଥିର କରେ, ମସ୍ତିଷ୍କକୁ ବଳ ଦିଏ, ହୃଦୟକୁ ବଳ ଦିଏ, ନିଦ ମଧ୍ୟ ବହୁତ ଭଲ ହୁଏ। ତ ଇଏ ଯାହା ଥିଲା ଆପଣମାନଙ୍କ ସମ୍ମୁଖରେ ସବୁ କହିବା ପାଇଁ, ଅଧିକ ମାତ୍ରାରେ ଝାଳ ବାହାରିଲେ କଣ ମାନେ ଅଛି ଆୟୁର୍ବେଦ ଅନୁସାରେ ସେ ସବୁ ବିଷୟରେ ମାନେ କହିଲି। ଆସନ୍ତାକାଲି ଆମର ସ୍ମରଣ ଶକ୍ତି ବଢିବା ପାଇଁ କଣ କଣ ସେ ସବୁ ବର୍ଣ୍ଣନା ଅଛି, ଆସନ୍ତାକାଲି ଆମର ସେ ବିଷୟରେ ଆମର ଆଲୋଚନା ରହିବ। ତ ଆଜିର ବର୍ତ୍ତମାନ ଯାହାବି ଚର୍ଚ୍ଚା ଥିଲା, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି କାହାର ମନରେ କିଛି ଶଙ୍କା ଅଛି, ସନ୍ଦେହ ଅଛି, ସେ ବିଷୟରେ ପ୍ରଶ୍ନ କରିପାରିବେ। ଜୟ ଜଗନ୍ନାଥ। କାହାର କିଛି ପ୍ରଶ୍ନ ନାହିଁ କି? ହ୍ୟାଲୋ। ପ୍ରଶ୍ନ ନାହିଁ, ଶଙ୍କା ନାହିଁ?
ଜୟ ଜଗନ୍ନାଥ ଭାଇ।
ହଁ, ଜୟ ଜଗନ୍ନାଥ।
ନାଇଁ ଭାଇ, ରେକର୍ଡିଂ ଟା ଶୁଣିଲେ ମୁଁ କାଲି ଯାଇକି କହିପାରିବି। ଏଟା ବୁଝି ହେଲାନି ଠିକରେ କିଛି, ଅଧାରୁ ଯୋଡି ହେଲି ତ।
ଆଚ୍ଛା, ହଉ, ଠିକ ଅଛି, କିଛି କଥା ନାହିଁ। ଆଉ କାହାର କିଛି ପ୍ରଶ୍ନ ଅଛି କି, ଯୋଉମାନେ ପୁରା ଶୁଣିଛନ୍ତି? ନା କାହାର କିଛି ମନରେ ପ୍ରଶ୍ନ ନାହିଁ, ଶଙ୍କା ନାହିଁ, ସନ୍ଦେହ ନାହିଁ, କିଛି ନାହିଁ? ଯଦି ଶଙ୍କା ନାହିଁ ତ ମାନେ ଖୁସିର କଥା, କାହିଁକିନା ଆପଣ ମାନେ ସହଜରେ ବୁଝିପାରୁଛନ୍ତି, ଜାଣିପାରୁଛନ୍ତି, ହୃଦୟଙ୍ଗମ କରିପାରୁଛନ୍ତି, ଖୁସିର କଥା, ଏଥିରେ କିଛି ନାହିଁ। ଯଦି କିଛି ଶଙ୍କା ଯଦି ଅଛି ତାହେଲେ ପ୍ରଶ୍ନ କରିପାରିବେ, ରଖିପାରିବେ, ଉପସ୍ଥାପନା କରିପାରିବେ।
ଜୟ ଜଗନ୍ନାଥ ଭାଇ।
ହଁ, ଜୟ ଜଗନ୍ନାଥ, କୁହନ୍ତୁ।
ଏଇ ଯୋଉ ଅଧିକ ମାତ୍ରାରେ ଝାଳ ବାହାରିଲେ ଆମର ବିପି ଇଏ ହାଇ ହେଇଯାଏ?
ନାଇଁ, ଝାଳ ବାହାରିଲେ ବିପି ହାଇ ହୁଏନି, ବିପି ହାଇ ହେଲେ ଝାଳ ବାହାରେ।
ଆଜ୍ଞା।
ଆଉ କାହାର କିଛି ପ୍ରଶ୍ନ ନାହିଁ ତ? ହଉ, ତାହେଲେ ଠିକ ଅଛି। ତ ଆଜି ବର୍ତ୍ତମାନ ସତ୍ରକୁ ଏଇଠି ବିରାମ ଦେବା। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ।